ନମସ୍କାର, ମାଇଲ୍ ସାଇଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 3, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଯଦି ଏହାର ପୂର୍ବ ଦୁଇଟି ପାର୍ଟକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଦୁଇଟି ପାର୍ଟକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ହିଷ୍ଟ୍ରି ଛଡ଼ା ଆମେ ଲାଇଫ୍ ସାଇନ୍ସ ମଧ୍ୟ ନାଇନ୍ଥ କ୍ଲାସ୍ର ଆରମ୍ଭ କରିସାରିଛୁ। ଆଉ ପରେ ପରେ ନାଇନ୍ଥର ଅଲଗା ସବୁ ସବଜେକ୍ଟ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହୋଇଯିବ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ଟି ହେଉଛି ଆଫ୍ରିକାରେ ଉପନିବେଶବାଦ, ଯାହାକୁ ଆମେ ଇଂରାଜୀରେ କହିଥାଉ ସ୍କ୍ରାମ୍ବଲ୍ ଫର୍ ଆଫ୍ରିକା। ତେବେ ଏହାର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଏସିଆରେ ଉପନିବେଶବାଦ। ତେବେ ଆଜି ପଢ଼ିବା ଆଫ୍ରିକାରେ ଉପନିବେଶବାଦ। ଏଇଠି ତୁମେ ଆଫ୍ରିକାର ଏଇଠି ଗୋଟେ ମ୍ୟାପ୍ ଦେଖ। ଏଇ ମ୍ୟାପ୍ରେ ତୁମର ଦର୍ଶାଯାଇଛି ଆଫ୍ରିକାର କେଉଁ ଅଞ୍ଚଳରେ କ'ଣ କ'ଣ ପ୍ରାକୃତିକ ସମ୍ପଦମାନ ରହିଥିଲା। ଯେପରିକି ଏଇ ଦକ୍ଷିଣ ଅଞ୍ଚଳରେ ଯଦି ଦେଖିବ, ଏଇଠି ଗୋଲ୍ଡ, ଡାଇମଣ୍ଡ। ଦେନ୍ ତୁମେ ଏଇ ଯେଉଁ ୱେଷ୍ଟର୍ଣ୍ଣ ପାର୍ଟ ଯଦି ଦେଖିବ, ସେଇଠି ତୁମର ଆଇରନ୍ ଓର୍, କଟନ୍, ଗୋଲ୍ଡ। ମାନେ ପୁରା ଆଫ୍ରିକାର ଯଦି ଆମେ ଦେଖିବା, ସବୁ ଅଞ୍ଚଳ କିଛି ନା କିଛି ପ୍ରାକୃତିକ ସମ୍ପଦରେ ଭରିକି ରହିଥିଲା। ଏବଂ ଏଇ ୟୁରୋପୀୟମାନେ ଉପନିବେଶବାଦ ମେନଲି କେଉଁମାନେ ଆରମ୍ଭ କରିଥିଲେ? ୟୁରୋପୀୟମାନେ ଆରମ୍ଭ କରିଥିଲେ। ଏବଂ ତାଙ୍କ ଭିତରୁ ସବୁଠୁ ଆରମ୍ଭ ହୋଇଥିଲା କାହାଠୁ? ପର୍ତ୍ତୁଗୀଜମାନଙ୍କ ଠାରୁ। ଭାସ୍କୋଡିଗାମା, ଯିଏକି ପର୍ତ୍ତୁଗୀଜର ଜଣେ ନାବିକ ଥିଲେ। ପ୍ରଥମେ ଉପନିବେଶବାଦ ଆରମ୍ଭ ହୋଇଥିଲା ପର୍ତ୍ତୁଗାଲ, ତାପରେ ସ୍ପେନ୍, ତାପରେ ଧୀରେ ଧୀରେ ତୁମର ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏମାନେ ମଧ୍ୟ ସେଥିରେ ସାମିଲ ହୋଇଯାଇଥିଲେ। କିନ୍ତୁ ସବୁଠୁ ସକ୍ସେସଫୁଲ୍ ଏଥିରେ କିଏ ହେଇଥିଲେ? ତୁମର ଇଂଲଣ୍ଡ, ଯାହାକୁ ଆମେ କହୁ ବ୍ରିଟେନ। ତେବେ ୟୁରୋପୀୟମାନେ 1500 ଶତାବ୍ଦୀରୁ ସେମାନେ ଆଫ୍ରିକାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଥିଲା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ, ଏହିଠାରେ ଅଲରେଡ଼ି ସେମାନେ 1500 ଶତାବ୍ଦୀରୁ ଆସିକି ପହଞ୍ଚି ସାରିଥିଲେ। କ'ଣ ପାଇଁ? ସେଇଟା ମେନଲି ବିଜନେସ୍ ପର୍ପସ୍ରେ ସେ ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ସେ ବିଜନେସ୍ କରୁଥିଲେ। ଏବଂ ତା ଭିତରୁ ତାଙ୍କର ଗୋଟେ ମେନ୍ ବିଜନେସ୍ ଥିଲା ଦାସ ବ୍ୟବସାୟ ବା ସ୍ଲେଭ୍ ଟ୍ରେଡ଼ିଂ, ଯେଉଁଟାକି ଆମେ ଆଗରୁ ପଢ଼ିଛେ ସ୍ଲେଭ୍ ଟ୍ରେଡ଼ିଂ କ'ଣ। ତେବେ ଏଇଠି ମୁଁ ଗୋଟେ କଥା କହି ରଖିବି, ଯଦି 1500 ଶତାବ୍ଦୀରୁ ଏଇ ୟୁରୋପିଆନ୍ ମାନେ ଆସିକି ଆଫ୍ରିକାର ସନ୍ଧାନ ପାଇଯାଇଥିଲେ ଏବଂ ଆଫ୍ରିକାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ଥିଲା ତା ସହିତ କନେକ୍ସନ୍ ଆରମ୍ଭ କରିଥିଲେ, କିନ୍ତୁ ସେଠାରେ ଉପନିବେଶବାଦ ସେମାନେ ଆରମ୍ଭ କାହିଁକି କଲେ? 19ଶ ଶତାବ୍ଦୀର ଶେଷ ଆଡ଼କୁ କାହିଁକି ଆରମ୍ଭ କଲେ? ତମେ ଯଦି ଦେଖିବ, ତୁମର ଏଇଠି ଗୋଟେ ଦୁଇଟି ମ୍ୟାପ୍ ଦିଆଯାଇଛି, 1880 ମସିହାର ଏବଂ ଗୋଟେ 1913 ମସିହାର। 1880 ମସିହା ଯାଏଁ ତୁମର ଉପନିବେଶବାଦ ଆଫ୍ରିକାରେ ଆରମ୍ଭ ହୋଇନଥିଲା କହିଲେ ଚଳିବ। କିନ୍ତୁ ଏଇଟା ଯଦି ଦେଖିବ ତୁମେ 1913 ମସିହାର ଯେଉଁ ମ୍ୟାପ୍ଟା, ମାନେ ଆଫ୍ରିକାର ମୋଷ୍ଟ ଅଫ୍ the part ତୁମର ୟୁରୋପିଆନ୍ ମାନେ ନିଜ ନିଜ ଭିତରେ ଡିଭାଇଡ଼ କରିସାରିଥିଲେ। ତେବେ ଏତେ ଡେରିରେ କ'ଣ ପାଇଁ ଆଫ୍ରିକାକୁ ସେମାନେ ଉପନିବେଶବାଦ ଭାବରେ ଗ୍ରହଣ କଲେ? କାହିଁକି ନା ଦେଖ, ମାନେ ତୁମର ୟୁରୋପିଆନ୍ ମାନେ, ମେନଲି ୟୁରୋପିଆନ୍ ମାନେ ହିଁ ଉପନିବେଶବାଦ ବା କଲୋନୀ କରିବାକୁ ଆସିଥିଲେ। ତ ସେମାନେ ପ୍ରଥମେ ଆସିଥିଲେ ଇଣ୍ଡିଆ ଖୋଜିବାକୁ ଏବଂ ସେମାନେ ଏସିଆ ଯେତେବେଳେ ପାଇଗଲେ, ଏସିଆ ପୂର୍ବରୁ ତ ତାଙ୍କୁ ଆଫ୍ରିକା ମିଳିଯାଇଥିଲା, କାହିଁକି ନା ଏଇଠି କେପ୍ ଅଫ୍ ଗୁଡ୍ ହୋପ୍ରେ ପହଞ୍ଚିଥିଲେ କିଏ? ଭାସ୍କୋଡିଗାମା। ଏଇଠି ଗୋଟେ କେପ୍ ଅଫ୍ ଗୁଡ୍ ହୋପ୍ ଯେଉଁ ଅଛି ସେଇଠି ପହଞ୍ଚିଥିଲେ। କିନ୍ତୁ ସେମାନେ ସେତେବେଳେ ଆଫ୍ରିକାକୁ ପ୍ରଥମେ ନିଜର କଲୋନୀ ନ କରି ସେମାନେ ପ୍ରଥମେ ଏସିଆ ଉପରେ ତାଙ୍କର ବିସ୍ତାର କରିଥିଲେ। ତାର ମୁଖ୍ୟ କାରଣ ଥିଲା, ଆଫ୍ରିକା ଗୋଟେ ଏପରି ଅଞ୍ଚଳ ଥିଲା ଯେଉଁଟାକି ପୁରା ମାନେ ଘଞ୍ଚ ଅରଣ୍ୟ ଥିଲା। ତାର ଯେଉଁ ମିଡ଼ିଲ୍ ଅଞ୍ଚଳ ଯଦି ଆମେ ଦେଖିବା, ମଝି ଅଞ୍ଚଳ ଆଫ୍ରିକା, ତା ଭିତରକୁ ବିଲକୁଲ ବି ପରିବହନର କିଛି ବ୍ୟବସ୍ଥା ନଥିଲା, ଗମନାଗମନର କିଛି ବି ବ୍ୟବସ୍ଥା ନଥିଲା। ମାନେ ଲିଟରାଲି କହିବାକୁ ଗଲେ ଭିତରକୁ ପଶିବା ହିଁ ସମ୍ଭବ ନଥିଲା। ପୁରା ଜଙ୍ଗଲ ଥିଲା, ତା ଭିତରେ ବିଭିନ୍ନ ବନ୍ୟଜନ୍ତୁ ଥିଲେ, ମାନେ ବିଭିନ୍ନ ଟ୍ରାଇବ୍ସ ବି ରହୁଥିଲେ। ଯେଉଁ ଲୋକମାନେ, ତାଙ୍କୁ ଟ୍ରାଇବ୍ସ କୁହାଯାଏ, ସେମାନେ କ'ଣ କି ମାନେ ସେମାନେ ବି ତାଙ୍କ ପକ୍ଷରୁ ମଧ୍ୟ ୟୁରୋପିଆନ୍ ମାନଙ୍କ ପାଖକୁ ପାଇଁ ବହୁତ ମାନେ ବିପଦ ଥିଲା। ସେମାନେ ବିଭିନ୍ନ ମାନେ ସେମାନେ ବାହାର ଲୋକଙ୍କୁ ଆଲାଉ କରୁନଥିଲେ ଭିତରକୁ। ତାପରେ ଆଉ ଗୋଟେ ମେନ୍ ରିଜନ୍ ଥିଲା, ସେମାନଙ୍କ ଭିତରେ ବହୁତ ମାନେ ତାଙ୍କ ଭିତରେ ବହୁତ ଡିଜିଜ୍ ଥିଲା, ଯେଉଁଟାକି ୟୁରୋପିଆନ୍ ମାନଙ୍କ ପାଖରେ ସେଇ ଇମ୍ୟୁନିଟି ନଥିଲା କି ସେ ଭିତରକୁ ଗଲେ ସେଇ ଡିଜିଜ୍ ଗୁଡ଼ିକୁ ନିଜେ ଟଲରେଟ୍ କରିପାରିବେ। ତେଣୁକରି ତୁମର ଅଲଦୋ 1500 1600 ଶତାବ୍ଦୀରେ ଆଫ୍ରିକାକୁ ଅଲରେଡ଼ି ସେମାନେ ଡିସ୍କଭର ଇନ୍ the sense ଆଫ୍ରିକାକୁ ସେମାନେ ଆଫ୍ରିକାର ଅବସ୍ଥିତି କେଉଁଠି କ'ଣ ସବୁ ଜାଣିସାରିଥିଲେ, କିନ୍ତୁ ଷ୍ଟିଲ୍ ସେମାନେ ଆଫ୍ରିକା ଭିତରକୁ ଯାଇପାରିନଥିଲେ। ତାର ମୁଖ୍ୟ କାରଣ ଥିଲା ଜଙ୍ଗଲ, ମାନେ ଆଫ୍ରିକା ପୁରା ଭିତରଟା ଗୋଟେ ଜଙ୍ଗଲ ଥିଲା, ପରିବହନର ବ୍ୟବସ୍ଥା ନଥିଲା ଏବଂ ସେଠାରେ ବହୁତ ରୋଗ ମଧ୍ୟ ଥିଲା। ଏଇଟା ଯଦି ପଚରାଯାଏ, ଯଦି ଏସିଆ ଆଉ ଆଫ୍ରିକାରୁ କାହିଁକି ପ୍ରଥମେ ୟୁରୋପିଆନ୍ ମାନେ ଏସିଆକୁ ଉପନିବେଶ କଲେ ବା କଲୋନୀ ଆରମ୍ଭ କଲେ, ତାର ମୁଖ୍ୟ କାରଣ ଏଇଟା। କିନ୍ତୁ ଦେଖିବାକୁ ଗଲେ ଏସିଆଠୁ ବେଶୀ ତୁମର ଆଫ୍ରିକାରେ ରହିଛି ପ୍ରାକୃତିକ ସମ୍ପଦ। ଏଇଟା ଏବେ ମଧ୍ୟ ଆଫ୍ରିକାକୁ ଯଦି ଆମେ ଦେଖିବା, ପ୍ରାକୃତିକ ସମ୍ପଦରେ ଭରି ରହିଛି ଏବଂ ତାର ଏବେ ଫାଇଦା ଉଠାଉଛି ଚୀନ। ମାନେ ଯେଉଁଟା ୟୁରୋପିଆନ୍ ମାନେ ପୂର୍ବରୁ ଆଫ୍ରିକା ଆଉ ଏସିଆ ଉପରେ କରିଥିଲେ, ସେଇଟା ଏବେ ଚୀନ କରୁଛି କାହା ଉପରେ? ଆଫ୍ରିକା ଉପରେ। ଆଫ୍ରିକାକୁ ନିଜ କଣ୍ଟ୍ରୋଲରେ ନେଇକି, ଠିକ୍ ଅଛି, ତାର ନିଜର ପ୍ରଭାବ ବିସ୍ତାର କରୁଛି। ତେବେ ଆଫ୍ରିକାର ଉପନିବେଶବାଦ କେବେ ଆରମ୍ଭ ହୋଇଥିଲା? 1881ରୁ 1914 ମସିହା ଭିତରେ। ଏବଂ ତୁମେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବ, ଯଦି ଆଫ୍ରିକାର ତୁମେ ମ୍ୟାପ୍ ଦେଖିବ, ସେଇଟା ଗୋଟେ ମାନେ ତାର ଯେଉଁ ପାର୍ଟିସନ୍ ହେଇଛି, ସେଇଟା ପାର୍ଟିସନ୍ଟା ତୁମକୁ ଏତେ ନ୍ୟାଚୁରାଲ୍ ଲାଗିବନି। ମାନେ ତୁମକୁ ଜଣାପଡ଼ିବ ଯେମିତି ମାନେ ଗୋଟେ ପେପର ଆଣ୍ଡ ପେନ୍ରେ ବସିକି କିଏ ଏମିତି ଡିଭାଇଡ଼ କରିଛି। ଦେଖ, ଏଇଟା ପୁରା ସିଧା ଲାଇନ୍। ଜୋଗ୍ରାଫିକାଲ ବ୍ୟାରିୟର ଏମିତି କେବେ ସିଧା ହୋଇନଥାଏ। ତୁମେ ଯଦି ଆଫ୍ରିକାର ମ୍ୟାପ୍କୁ ଦେଖିବ, ସେଇଟା ପୁରା ପେନ୍ ଆଣ୍ଡ ପେପରରେ କଟିଂ ହୋଇକି ଯେମିତି ଡିଭିଜନ୍ ହୋଇଛି, ସେହିପରି ଦେଖାଯିବ ଏବଂ ଆକ୍ଚୁଆଲି ସେହିପରି ହିଁ ହୋଇଥିଲା। ମାନେ ଆଇରନିକାଲି ୟୁରୋପିଆନ୍ସ ମାନେ ପୁରା ଆଫ୍ରିକାକୁ ବସିକି ପେପର ଆଣ୍ଡ ପେନ୍ରେ ଡିଭିଜନ୍ କରିଦେଇଥିଲେ, କାହା ଭିତରେ କେଉଁଟା ଯିବ। ମାନେ ମେନଲି ସମସ୍ତେ ଏଇ ଯେଉଁ ଦେଖ, ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟାକି ବ୍ରିଟେନ, ଫ୍ରାନ୍ସ, ପର୍ତ୍ତୁଗାଲ, ସ୍ପେନ୍, ଇଟାଲୀ, ଏଇସବୁ ୟୁରୋପିଆନ୍ କଣ୍ଟ୍ରି ମାନେ ପେପର ଆଣ୍ଡ ପେନ୍ରେ ୟୁରୋପ ମାନେ ଆଫ୍ରିକାକୁ ଡିଭିଜନ୍ କରି ନିଜ ନିଜ ଭିତରେ ବାଣ୍ଟି ନେଇଥିଲେ। ତେବେ ଆସନ୍ତୁ ଏବେ ଆରମ୍ଭ କରିବା ଆଫ୍ରିକାରେ ଉପନିବେଶବାଦ। ପ୍ରଥମେ ଆମେ ପଢ଼ିବା ପଶ୍ଚିମ ଏବଂ ମଧ୍ୟ ଆଫ୍ରିକାରେ କିପରି ଉପନିବେଶବାଦର ଆରମ୍ଭ ହୋଇଥିଲା। ସେଥିରେ ଆମେ ପଢ଼ିବା ବେଲଜିଆନ୍ କଙ୍ଗୋ ବିଷୟରେ, ନାଇଜେରିଆ ବିଷୟରେ, ଯାହାକୁ ବ୍ରିଟିଶ ବା ବ୍ରିଟେନ ଅକୁପାଇ କରିଥିଲା, ଇଂଲଣ୍ଡ ଅକୁପାଇ କରିଥିଲା। ବେଲଜିଆନ୍ କଙ୍ଗୋକୁ ବେଲଜିୟମ ଅକୁପାଇ କରିଥିଲା। ତାପରେ ଜର୍ମାନୀ କ'ଣ କ'ଣ କେଉଁ କେଉଁ ଅଞ୍ଚଳକୁ ଅକୁପାଇ କରିଥିଲା, ସ୍ପେନ୍ କେଉଁ ଅଞ୍ଚଳକୁ ଅକୁପାଇ କରିଥିଲା ଏବଂ ପର୍ତ୍ତୁଗାଲ କେଉଁ ଅଞ୍ଚଳକୁ ଅକୁପାଇ କରିଥିଲା। ଲାଷ୍ଟ ଆମେ ଲାଇବେରିଆ ବିଷୟରେ ପଢ଼ିବା। ମାନେ ୱେଷ୍ଟର୍ଣ୍ଣ ଆଫ୍ରିକାର ଏହି ସବୁ ଅଞ୍ଚଳ ବିଷୟରେ ଆମେ ପ୍ରଥମେ ପଢ଼ିବା। ପ୍ରଥମେ ହେଉଛି ବେଲଜିଆନ୍ କଙ୍ଗୋର ସୃଷ୍ଟି। ଦେଖ, କଙ୍ଗୋ ତମର କେଉଁଠି ଆସୁଛି? ଏଇଠି, ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ତେବେ ଏହାର ସୃଷ୍ଟି କିପରି ହୋଇଥିଲା? 1878 ମସିହାରେ ତୁମର ଗୋଟେ ଆନ୍ତର୍ଜାତିକ କଙ୍ଗୋ ସଂଘର ଗଠନ ହୋଇଥିଲା। ତାର ରାଜା କିଏ ଥିଲେ? ଦ୍ୱିତୀୟ ଲିଓପୋଲ୍ଡ। ସେ କେଉଁଠିକାର ଥିଲେ? ବେଲଜିୟମର। ମାନେ ବେଲଜିୟମର ଜଣେ ରାଜା ଯିଏକି ଦ୍ୱିତୀୟ ଲିଓପୋଲ୍ଡ ଥିଲେ, ସିଏ କ'ଣ କଲେ? 1878ରେ ଗୋଟେ ଆନ୍ତର୍ଜାତିକ କଙ୍ଗୋ ସଂଘର ଗଠନ କଲେ ଏବଂ 1885ରୁ 1908 ମସିହା ଭିତରେ ସେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରର ମଧ୍ୟ ଗଠନ କଲେ। ଏହାଦ୍ୱାରା ସେ କ'ଣ କଲେ? ଏଇ ଯେଉଁ ସଂଘ ଦ୍ୱାରା ସେଇ ଯେଉଁ ଦ୍ୱିତୀୟ ଲିଓପୋଲ୍ଡ, ଯିଏକି ବେଲଜିୟମର ଥିଲେ, ବେଲଜିୟମ ଦେଖ, ବେଲଜିୟମ ଗୋଟେ କଣ୍ଟ୍ରି ଏଇଠି, ୟୁରୋପିଆନ ଗୋଟେ କଣ୍ଟ୍ରି ଯେଉଁଟାକି ଫ୍ରାନ୍ସକୁ ଲାଗିଛି, ରାଇଟ୍? ଏଇଠି ଦେଖ ବେଲଜିୟମ। ତ ଏଇ ବେଲଜିୟମର ଯେଉଁ ରାଜା ଥିଲେ ଦ୍ୱିତୀୟ ଲିଓପୋଲ୍ଡ, ସିଏ କ'ଣ କଲେ? ଆଫ୍ରିକାର ଯେଉଁ ମୁଖ୍ୟମାନେ ଥିଲେ ତାଙ୍କ ସହିତ ଆସିକି ଗୋଟେ ଚୁକ୍ତି ସ୍ୱାକ୍ଷର କଲେ ଏବଂ ସିଏ କଙ୍ଗୋକୁ ଗୋଟେ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଦେଲେ। ଏବଂ ସେଇ ସ୍ୱାଧୀନ ରାଷ୍ଟ୍ରର ରାଜା କିଏ ହେବା କଥା? ଆକ୍ଚୁଆଲି କଙ୍ଗୋର ଜଣେ ହେବା କଥା ନା, କିନ୍ତୁ ସେଇ ସ୍ୱାଧୀନ ରାଷ୍ଟ୍ରର ରାଜା କିଏ ହେଲେ? ବେଲଜିୟମର ରାଜା ଲିଓପୋଲ୍ଡ।
ଠିକ୍ ଅଛି। ମାନେ ସେଇଟା ଆକ୍ଚୁଆଲି କହିବାକୁ ଗଲେ କଙ୍ଗୋ କିଛି ସ୍ୱାଧୀନ ହୋଇନଥିଲା, କିନ୍ତୁ ସେ ଯେଉଁ ମାନେ ସେ ଲିଓପଲ୍ଡଙ୍କ ମାନେ ଅଲଦୋ ବେଲଜିୟମର ସରକାର ତୁମର କଙ୍ଗୋକୁ ଅଧିକାର କରିନଥିଲେ ସେତେବେଳେ, କିନ୍ତୁ ଅଧିକାର କିଏ କରିଥିଲେ? ଲିଓପଲ୍ଡ କରିଥିଲେ। ମାନେ ରାଜା ସେ ନିଜେ ମାନେ ତାଙ୍କ ଅଧିକାରରେ ନେଇଥିଲେ। ସେଇଟା ବେଲଜିୟମ ସରକାର ଅଧିକାର, ମାନେ ବେଲଜିୟମ ସରକାର ତା ନିଜ ଅଧୀନରେ ନେଇନଥିଲା। ପର୍ସନାଲି ଲିଓପଲ୍ଡ ରାଜା ସେ କଙ୍ଗୋକୁ ନିଜ ଅଧୀନରେ ନେଇଥିଲେ ଏବଂ ତାକୁ ଗୋଟେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଦେଇଥିଲେ। ମୁଖ୍ୟତଃ ସେ କ'ଣ ପାଇଁ ସେ ଯେଉଁ କଙ୍ଗୋ ଉପରେ ସେ ତାଙ୍କର ପ୍ରଭାବ ବିସ୍ତାର କରିବାକୁ ଚାହୁଁଥିଲେ ସେ ରାଜା? କାହିଁକି ନା ସେଠି ବହୁତ ରବର ମିଳୁଥିଲା, ତାପରେ ହାତୀ ଦାନ୍ତ ମିଳୁଥିଲା, ଯାହାକୁ ଆଇଭୋରି ବୋଲି କୁହାଯାଏ। ଏହିସବୁ ମୁଖ୍ୟ ଜିନିଷ ପାଇଁ ତୁମର ବେଲଜିୟମର ରାଜା କଙ୍ଗୋ ଉପରେ ଅଧିକାର କରିବାକୁ ଚାହୁଁଥିଲେ ଏବଂ ବେଲଜିଆନ କଙ୍ଗୋ ତାକୁ କୁହାଯାଏ। 1908ରୁ 1960 ମସିହାରେ ତାକୁ କୁହାଯାଏ ବେଲଜିଆନ କଙ୍ଗୋ। ସେଇଟା କେତେବେଳେ ହେଲା? ମାନେ ପ୍ରଥମେ ଦେଖ, କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଥିଲା, ତାପରେ ହେଲା ବେଲଜିଆନ କଙ୍ଗୋ। ବେଲଜିଆନ କଙ୍ଗୋ କେତେବେଳେ ହେଲା? ରାଜା ଲିଓପଲ୍ଡଙ୍କ ଦ୍ୱାରା କଙ୍ଗୋ ଅଧିବାସୀଙ୍କର ନୃଶଂସ ଭାବେ ଶୋଷଣ ହେବାରୁ ବେଲଜିୟମର ସରକାର ରାଜା ଲିଓପଲ୍ଡଙ୍କୁ କଙ୍ଗୋର ଶାସନ ଭାର ନିଜ ହାତକୁ ହସ୍ତାନ୍ତର କଲେ। ମାନେ ଏ ଯେଉଁ ଲିଓପଲ୍ଡ କ'ଣ କରିଥିଲେ? ସିଏ ପର୍ସନାଲି ତୁମର କଙ୍ଗୋକୁ ଶାସନ କରୁଥିଲେ ଏବଂ ସିଏ ଯେତେବେଳେ ରାଜା ଥିଲେ ସେତେବେଳେ ମାନେ ସେ ବହୁତ ଶୋଷଣ କରୁଥିଲେ ଲୋକମାନଙ୍କୁ। ଏପରିକି କୁହାଯାଏ ମାନେ ଲୋକମାନଙ୍କୁ ଦୁନିଆ ମାନେ ସେଇ ଯେଉଁ ରବର ଉତ୍ପାଦନରେ, ହାତୀ ଦାନ୍ତ ଆଣିବାରେ ସେ ଲୋକମାନଙ୍କୁ ଶୋଷଣ କରିବା ସହିତ ଲୋକମାନଙ୍କ ହାତ ମଧ୍ୟ କାଟି ଦେଉଥିଲେ। ମାନେ ବହୁତ ମାତ୍ରାରେ ଲୋକମାନଙ୍କୁ ସେ ମାରି ଦେଇଥିଲେ। ତ ଏହିସବୁ ଅତ୍ୟାଚାର ଦେଖିକି ଲିଓପଲ୍ଡଙ୍କର କଙ୍ଗୋର ଅଧିବାସୀଙ୍କ ଉପରେ ଏହିସବୁ ଅତ୍ୟାଚାର ଦେଖିକି ବେଲଜିୟମ ସରକାର କ'ଣ କଲେ? ସେ ଯେଉଁ ଲିଓପଲ୍ଡକୁ ବାଧ୍ୟ କରାଇଲେ ଶାସନ ଭାର ପର୍ସନାଲି ତାଙ୍କ ହାତରୁ ବେଲଜିୟମ ସରକାରଙ୍କ ହାତକୁ ହସ୍ତାନ୍ତର କରିବା ପାଇଁ। ତ ସେତେବେଳେ ସେ କଙ୍ଗୋକୁ କ'ଣ କୁହାଗଲା? ବେଲଜିଆନ କଙ୍ଗୋ, ଯେଉଁଟାକି 1908ରୁ 1960 ମସିହା ଯାଏଁ ଚାଲିଥିଲା। ତେବେ ଏହିପରି ଭାବେ ତୁମର ବେଲଜିୟମ କ'ଣ କରିଥିଲା? ତୁମର କଙ୍ଗୋ ଉପରେ ଅଧିକାର କରିଥିଲା। ବେଲଜିୟମ ପରେ ପରେ ତୁମର ଆଉ କିଏ ଆସିଥିଲେ କଙ୍ଗୋକୁ? ଇଂଲଣ୍ଡ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ସେମାନେ ଯେତେବେଳେ ଦେଖିଲେ ତୁମର କଙ୍ଗୋରେ ରବର ଆଉ ହାତୀଦାନ୍ତ, ଏହା ଛଡ଼ା ମଧ୍ୟ ଆହୁରି ଅନେକ ପ୍ରାକୃତିକ ସମ୍ପଦ ରହିଛି, ଯେପରି ସୁନା, ହୀରା, ୟୁରାନିୟମ, କାଠ, ତମ୍ବା, ଏହିସବୁ ଜିନିଷ ଉପରକୁ ଉପଯୋଗ କରିବା ପାଇଁ ବା ସେଠାରୁ ନେଇ ନିଜେ ଲାଭବାନ ହେବା ପାଇଁ ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଆସି ବେଲଜିୟମ ସହିତ ସାଥ ଦେଇ ଦେଇଥିଲେ କଙ୍ଗୋ ଉପରେ ଶାସନ କରିବାକୁ। ଏବେ ଆମେ ସରିଲା ବେଲଜିୟମ କଙ୍ଗୋର ବା କଙ୍ଗୋର କାହାଣୀ। ୱେଷ୍ଟର୍ଣ୍ଣ ଆଫ୍ରିକା ଯେଉଁଟା କଙ୍ଗୋ ଯେଉଁଟାକି ୱେଷ୍ଟର୍ଣ୍ଣ ଆଫ୍ରିକାରେ ଥିଲା, ତା ଉପରେ କିପରି ୟୁରୋପିଆନ କଣ୍ଟ୍ରି ମାନେ ନିଜର ଅଧିକାର ଜତେଇଥିଲେ। କିଏ କରିଥିଲେ? ବେଲଜିୟମ କରିଥିଲା। ତାପରେ ପରେ ଆସିଯାଇଥିଲା ଇଂଲଣ୍ଡ ଆଉ ତୁମର କିଏ? ଆମେରିକା। ଏବେ ଆମେ ପଢ଼ିବା ନାଇଜେରିଆ। ଦେଖ, ନାଇଜେରିଆର ଅବସ୍ଥିତିଟା ଦେଖ। ଏଇଟା ମଧ୍ୟ ତୁମର ୱେଷ୍ଟର୍ଣ୍ଣ ଆଫ୍ରିକାରେ ଅବସ୍ଥିତ। ଏଇଟା ନାଇଜର ନଦୀ କୂଳରେ। ଏଇଟା ଦେଖ, ତୁମର ନାଇଜର ନଦୀ କୂଳରେ। ଯେହେତୁ ଏଇଟା ଗୋଟେ ନଦୀ କୂଳରେ ଏଇଟା ଥିଲା, ଏଇଟାରେ ବହୁତ ମୂଲ୍ୟବାନ ସମ୍ପଦ ରହିଥିଲା। ଏବଂ ନାଇଜେରିଆର କିଛି ଭାଗ 1960 ଯାଏଁ ତୁମର କାହା ଅଧୀନରେ ଥିଲା? ଇଂଲଣ୍ଡ ଅଧୀନରେ ଥିଲା। ଏବଂ ଏଇଟା ଦେଖ, ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ। ଇଂଲଣ୍ଡ କ'ଣ କରୁଥିଲା? ଆମେରିକା ସହ ତାର ଦାସ ବ୍ୟବସାୟ କରୁଥିଲା। ଦାସ ବ୍ୟବସାୟ ମୁଁ ଆଗରୁ କହିଛି କ'ଣ ହେଉଥିଲା। ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରୁ ତୁମର ଦାସମାନଙ୍କୁ କୁଆଡ଼େ ପଠାଯାଉଥିଲା? ଆମେରିକା ପଠାଯାଉଥିଲା। ଆମେରିକା କାହିଁକି ପଠାଯାଉଥିଲା? ଏଇଠି ଦେଖ, ଏଇଠି ତୁମର ଅଛି ଉତ୍ତର ଆମେରିକା, ଏଇଠି ଅଛି ଦକ୍ଷିଣ ଆମେରିକା, ଏଇଠି ଅଛି ୟୁରୋପ, ତାପରେ ଏଇଠି ଅଛି ଆଫ୍ରିକା। ଠିକ୍ ଅଛି। ତ ତମର ୟୁରୋପିଆନ ମାନେ ଯେତେବେଳେ ଆମେରିକା ଗଲେ, ନର୍ଥ ଆମେରିକା ଆଉ ସାଉଥ ଆମେରିକା ଗଲେ, ସେଠାରେ ଦେଖାଗଲା ସେ ଯେଉଁ ନାଟିଭ୍ ଆମେରିକା ମାନେ ବହୁତ ମାତ୍ରାରେ ମରିଗଲେ। କାହିଁକି? ଏଇ ୟୁରୋପିଆନ ମାନେ ଯେଉଁ ରୋଗ ସବୁ ନେଇକି ଯାଇଥିଲେ ଆମେରିକାକୁ, ଆମେରିକାର ଲୋକଙ୍କ ପାଖରେ ସେତେବେଳେ ଏତେ ଇମ୍ୟୁନିଟି ନଥିଲା। ତେଣୁକରି ସ୍ମଲ୍ ପକ୍ସ, ତାପରେ ବହୁତ ଭାଇରାଲ ଫିଭର, ଏଇସବୁ ଇଏରେ ନେଟିଭ୍ ଆମେରିକାନ ମାନେ ମରିଯାଇଥିଲେ। ଏବଂ ତେଣୁକରି ସେଠି ଯେଉଁ ପ୍ଲାଣ୍ଟେସନ୍ କାମ ୟୁରୋପିଆନ ମାନେ ଆରମ୍ଭ କରିଥିଲେ, ସେଇ ପ୍ଲାଣ୍ଟେସନ୍ ଇଏରେ କାମ କରିବାକୁ cotton plantation, indigo plantation, tea plantation, ତାପରେ ତୁମର ଟବାକୋ ପ୍ଲାଣ୍ଟେସନ୍, ଏସବୁ ପ୍ଲାଣ୍ଟେସନ୍ ଫିଲ୍ଡରେ କାମ କରିବାକୁ ୟୁରୋପିଆନ୍ ମାନଙ୍କ ପାଖରେ ଆଉ ଲୋକ ନଥିଲେ। ତେଣୁକରି ସେ ଲୋକ କେଉଁଠୁ ନେଉଥିଲେ? ଆଫ୍ରିକାରୁ। ତାକୁ କୁହାଗଲା ଦାସ ବ୍ୟବସାୟ। ଆଫ୍ରିକାରୁ ଲୋକମାନେ ଯାଉଥିଲେ ଆମେରିକା, ସେଠାରେ ପ୍ଲାଣ୍ଟେସନ୍ ଫିଲ୍ଡରେ କାମ କରୁଥିଲେ। ସେଠି ଯେଉଁ କଞ୍ଚାମାଲ ବାହାରୁଥିଲା ସିଏ ଯାଉଥିଲା ୟୁରୋପ। ତାପରେ ୟୁରୋପରେ ସେଇଟା କିଛି ମାନେ ଉତ୍ପାଦନ ହୋଇ ସେ କଞ୍ଚାମାଲ ଯେଉଁ ଇଣ୍ଡଷ୍ଟ୍ରିରେ ଲାଗିକି ଉତ୍ପାଦନ ହୋଇ ଜିନିଷ ବିକ୍ରି ହେଉଥିଲା ୟୁରୋପ ଏବଂ ଆଫ୍ରିକାରେ। ଆକୁ କୁହାଯାଉଥିଲା ଟ୍ରାଙ୍ଗୁଲାର ଟ୍ରେଡ୍। ତେବେ ନାଇଜେରିଆ ମଧ୍ୟ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା। ତ ସେତେବେଳେ ଇଂଲଣ୍ଡ କ'ଣ କରୁଥିଲା? ଇଂଲଣ୍ଡ ନାଇଜେରିଆର ଯେଉଁ କିଛି ଭାଗକୁ ଅଧୀନ କରୁଥିଲା, ଅଧୀନରେ ରଖିଥିଲା, ସେହି ଅଞ୍ଚଳରୁ ଦାସ ସେ ଆମେରିକାକୁ ବିକ୍ରି କରୁଥିଲା। ପରେ କ'ଣ ହେଲା? ଏହି ଜାଗାରେ ନାଇଜେରିଆରେ ଆଉ ଗୋଟେ ଫ୍ରାନ୍ସର ଗୋଟେ କମ୍ପାନୀ, ତାର ମଧ୍ୟ କିଛି ଶାସନ ଥିଲା ନାଇଜେରିଆରେ। କିନ୍ତୁ ଇଂଲଣ୍ଡ କ'ଣ କଲା? ସେ ଫ୍ରାନ୍ସର କମ୍ପାନୀକୁ ହଟାଇ ସେଠାରେ ନିଜେ ଶାସକ ହେଲା। ଏବଂ 1901 ମସିହାରେ ତୁମର ଇଂଲଣ୍ଡ କ'ଣ କଲା? ନାଇଜେରିଆକୁ ଗୋଟେ ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲା। ସୁରକ୍ଷା ପ୍ରାପ୍ତ ରାଷ୍ଟ୍ରକୁ ଇଂଲିଶରେ କୁହାଯାଏ ପ୍ରୋଟେକ୍ଟୋରେଟ୍। ତାମାନେ ଏଇ ନାଇଜେରିଆ ଇଂଲଣ୍ଡର ଅଧୀନରେ ରହିବ ଏବଂ ଇଂଲଣ୍ଡ ତାଙ୍କୁ ମଧ୍ୟ ସୁରକ୍ଷା ପ୍ରାପ୍ତ କରିବ। ତାମାନେ କ'ଣ? ଯଦି ନାଇଜେରିଆ ଉପରେ ଅନ୍ୟ କୌଣସି ଦେଶ ବା ଅନ୍ୟ କୌଣସି ରାଷ୍ଟ୍ର ଶାସନ କରିବାକୁ ଚେଷ୍ଟା କରିବେ, ତାହେଲେ ଇଂଲଣ୍ଡ ତାକୁ ରୋକିବ। ଠିକ୍ ଅଛି, ତାକୁ କୁହାଯାଏ ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର। ତେବେ ଏ ନାଇଜେରିଆ ପରେ ପରେ ଇଂଲଣ୍ଡ ଆଉ କେଉଁ ଅଞ୍ଚଳକୁ ସବୁ ତୁମର ପଶ୍ଚିମ ଅଞ୍ଚଳକୁ ଅକୁପାଇ କରିଥିଲା? ତା ଭିତରୁ ଥିଲା ଗୋଟେ ଗାମ୍ବିଆ। ଠିକ୍ ଅଛି, ଏଇଟା ଦେଖ, ଏଇଠି ତୁମର ଗାମ୍ବିଆ, ଏଇଟା ଗାମ୍ବିଆ, ତାପରେ ଅସନ୍ତି, ଠିକ୍ ଅଛି, ତାପରେ ତୁମର ସ୍ୱର୍ଣ୍ଣ ଉପକୂଳ ବା ଗୋଲ୍ଡ କୋଷ୍ଟ ଯାହାକୁ କୁହାଯାଏ, ଦେନ୍ ତୁମର ଏଇଟା ସିରିଆଲିଅନ୍। ଠିକ୍ ଅଛି, ଏହି ଚାରିଟା ଅଞ୍ଚଳକୁ ତୁମର ଇଂଲଣ୍ଡ ଅଧିକାର କରିଥିଲା। ମାନେ ନାଇଜେରିଆ ପରେ ପରେ ଏଇ ଚାରିଟା ଅଞ୍ଚଳକୁ ମଧ୍ୟ ପଶ୍ଚିମ ଆଫ୍ରିକାର ଅଧୀନରେ, ମାନେ ପଶ୍ଚିମ ଆଫ୍ରିକାର ଏହିସବୁ ଅଞ୍ଚଳକୁ ଇଂଲଣ୍ଡ ତା ଅଧୀନରେ ଆଣିଥିଲା। ତାପରେ ପଶ୍ଚିମ ଆଫ୍ରିକାରେ ଏବେ ପଢ଼ିଲେ ଆମେ ଇଂଲଣ୍ଡ କଥା ପଢ଼ିଲେ, ପ୍ରଥମେ ପଢ଼ିଲେ ବେଲଜିୟମ କଥା, ତାପରେ ନାଇଜେରିଆ ଓ ଅନ୍ୟ ଚାରୋଟି ଅଞ୍ଚଳରେ ଇଂଲଣ୍ଡ କଥା ପଢ଼ିଲେ। ତାପରେ ଆଉ ଗୋଟେ ୟୁରୋପିଆନ୍ କଣ୍ଟ୍ରି ଫ୍ରାନ୍ସ ପଶ୍ଚିମ ଆଫ୍ରିକାରେ କ'ଣ କ'ଣ ଅଧିକାର କରିଥିଲା। ଫ୍ରାନ୍ସ ଗୋଟେ କରିଥିଲା ଜାଗା, ତା ନାଁ ହେଉଛି ଫରାସୀ କଙ୍ଗୋ। ସେଇଟା କେଉଁଠି? କଙ୍ଗୋ ନଦୀର ଉତ୍ତର ଅଞ୍ଚଳକୁ ଫ୍ରାନ୍ସ ଅଧିକାର କରିଥିଲା। ସେଥିମଧ୍ୟରୁ ପ୍ରଥମଟା ଥିଲା ତୁମର ସେନେଗାଲ, ଠିକ୍ ଅଛି। ତାପରେ ପରେ ଏଇଟା ମୌରିତାନିଆ, ତାପରେ ଫ୍ରେଞ୍ଚ ସୁଦାନ ଯାହାର ନାଁ ଏବେ ମାଲି, ତାପରେ ଫ୍ରେଞ୍ଚ ଗିନିଆ ଯାହାର ନାଁ ଏବେ ଏଇଟା ଦେଖ ଗିନି, ଏବଂ ଆଇଭରି ଉପକୂଳ ଏଇଟା, ତାପରେ ଉପର ଭୋଲ୍ଟା ଯେଉଁଟାକି ନାଁ ଏବେ ବର୍କିନୋ ଫାସୋ, ମାନେ ଏଇ ଅଞ୍ଚଳଟା, ଠିକ୍ ଅଛି। ତାପରେ ଦାହୋମି ଯାହାର ନାଁ ଏବେ ହେଉଛି ବେନିନ୍ ଏଇଟା, ଏବଂ ନାଇଜର। ମାନେ ପଶ୍ଚିମ, ଏଇଟା ପଶ୍ଚିମ ଆଫ୍ରିକା, ୱେଷ୍ଟର୍ଣ୍ଣ ଆଫ୍ରିକା। ତେବେ ୱେଷ୍ଟର୍ଣ୍ଣ ଆଫ୍ରିକାର ଏଇ ସମସ୍ତ ଅଞ୍ଚଳକୁ କିଏ ଅକୁପାଇ କରିଥିଲା? ତୁମର ଫ୍ରାନ୍ସ, ଏବଂ ତାର ନାଁ ଦିଆହେଲା ଫରାସୀ କଙ୍ଗୋ, ଠିକ୍ ଅଛି। ନାଇଁ, ତାର ନାଁ ଫରାସୀ କଙ୍ଗୋ ନୁହେଁ, ପ୍ରଥମେ ସେ ଅକୁପାଇ କରିଥିଲା ଫରାସୀ କଙ୍ଗୋ ଏବଂ ତାପରେ ପରେ ଏଗୁଡ଼ିକ ସବୁ ନେଇଥିଲା। ତେବେ ଏଇଟାକୁ କୁହାଯାଏ 8 French colonial territories of Africa, right. Next ହେଉଛି ଆମେ ପଢ଼ିବା ଜର୍ମାନୀର କ୍ଷତି, ମାନେ ପଶ୍ଚିମ ଆଫ୍ରିକାରେ ଜର୍ମାନୀ ଯେଉଁ ଜିନିଷ ଅକୁପାଇ କରିଥିଲା, କିପରି ଜର୍ମାନୀକୁ ତାକୁ ଅଲଗା ୟୁରୋପିଆନ୍ କଣ୍ଟ୍ରିଜକୁ ଦେବାକୁ ପଡ଼ିଲା, ସେଇଟା ବିଷୟରେ ପଢ଼ିବା। ତୁମର ଜର୍ମାନୀୟମାନେ ଦକ୍ଷିଣ ପଶ୍ଚିମରେ କେବେ ପ୍ରତିଷ୍ଠିତ ହେଲେ? ତୁମର 1880 ପରେ। 1880ରେ ଟୋଗୋଲ୍ୟାଣ୍ଡ ଅଧିକାର କରିଥିଲା ଜର୍ମାନୀ, ଯେଉଁଟାକି ପଶ୍ଚିମ ଉପକୂଳରେ ଥିଲା, ଏବଂ କ୍ୟାମେରୁନ୍ ଅଧିକାର କରିଥିଲା, ଯେଉଁଟାକି ତୁମର ଦକ୍ଷିଣ ଅଞ୍ଚଳରେ ଥିଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ଜର୍ମାନୀ ହାରି ଯାଇଥିଲା, ପ୍ରଥମ ବିଶ୍ୱଯୁଦ୍ଧରେ ତୁମେ ଜାଣିଛ ଗୋଟେ ପଟେ ଥିଲେ ଫ୍ରାନ୍ସ ଆଉ ବ୍ରିଟେନ, ଅନ୍ୟପଟେ ଥିଲେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଏମାନେ ସବୁ ଥିଲେ ତୁର୍କୀ ସାମ୍ରାଜ୍ୟ। ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ତୁମର ଏଇ ଜର୍ମାନୀ ଏମାନେ ହାରି ଯାଇଥିଲେ। ଜର୍ମାନୀର ହାରିବା ପରେ ଜର୍ମାନୀର ଯେଉଁ ସବୁ ଉପନିବେଶ ବା କଲୋନୀ ରହିଥିଲା ତାକୁ ସବୁ ଅଲଗା ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ମେନଲି ତୁମର ଇଂଲଣ୍ଡ ଆଉ ଫ୍ରାନ୍ସ ତାଙ୍କ ନିଜ ଭିତରେ ବାଣ୍ଟି ନେଇଥିଲେ।
ଦେଖ, ତୁମର ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଏ ଯେଉଁ ଆଙ୍ଗୋଲା ଯେଉଁ ଜାଗାଟା, ସେଇଟା ପର୍ତ୍ତୁଗୀଜ ପାଖରେ ଥିଲା। ମୋଜାମ୍ବିକ୍ ଥିଲା ଇଂଲଣ୍ଡ ପାଖରେ। ତ ଜର୍ମାନୀ ଭାବିଥିଲା ଏଇଟାକୁ ନିଜ ଭିତରେ ବାଣ୍ଟିବ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ଜର୍ମାନୀର ହାର ହେଲା, ସେତେବେଳେ କ'ଣ ହେଲା? ଜର୍ମାନୀକୁ ଏଇ ଦୁଇଟା ଅଞ୍ଚଳରୁ କିଛି ମଧ୍ୟ ମିଳିନଥିଲା। ଏବଂ ପୂର୍ବରୁ ଯେଉଁ ଟୋଗାଲ୍ୟାଣ୍ଡ ଆଉ କ୍ୟାମେରୁନ୍ ଥିଲା ଜର୍ମାନୀ ପାଖରେ, ତାକୁ କିଏ ନେଇଯାଇଥିଲେ? ଯେଉଁ ଜିତିଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ଆଉ ଫ୍ରାନ୍ସ, ସେମାନେ ନିଜ ଭିତରେ ବାଣ୍ଟି ନେଲେ। ଏବଂ ଜର୍ମାନୀ ଅଧିକୃତ ଯେଉଁ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଯାହା ବି ସବୁ ଅଞ୍ଚଳ ଥିଲା, ତାକୁ କିଏ ନେଇଗଲା? ଇଂରେଜ ନେଇଗଲା। ଇଂରେଜ ନେଇ ନିଜେ ନିଜ ସହିତ, ନିଜ ଅଞ୍ଚଳ ସହିତ ମିଶାଇ ଦେଲେ। ତେବେ ଦେଖିବାକୁ ଗଲେ ତୁମର ଲାଇବେରିଆ ଛଡ଼ା ପଶ୍ଚିମ ଆଫ୍ରିକାର ସବୁ ଅଞ୍ଚଳକୁ ୟୁରୋପୀୟ ଦେଶମାନେ ଅଧିକାର କରିଦେଲେ। ତେବେ ଲାଇବେରିଆକୁ କାହିଁକି ଛଡ଼ାଯାଇଥିଲା? ଲାଇବେରିଆରେ ତୁମର ଯେଉଁ ଆମେରିକାରୁ ଯେଉଁ ଦାସମାନେ ଫେରୁଥିଲେ, ମାନେ ଆଫ୍ରିକାର ଯେଉଁ ଦାସମାନେ ଯେଉଁମାନେ ଆମେରିକାକୁ କାମ କରିବାକୁ ଯାଇଥିଲେ ଏବଂ ଯେଉଁମାନେ ସେଠୁ ଲୁଚିକି ପଳେଇ ଆସୁଥିଲେ ବା କିଛି କାରଣ ପାଇଁ ପଳେଇ ଆସୁଥିଲେ, ସେମାନେ ଆସିକି ଏଇ ଲାଇବେରିଆରେ ବସବାସ କରିବା ଆରମ୍ଭ କଲେ। ତେବେ ସେ ପଶ୍ଚିମ ଆଫ୍ରିକାର ସ୍ପେନ୍ ପାଖରେ ଦୁଇଟି ଉପନିବେଶ ଥିଲା। ଏଇଟା ସ୍ପେନୀୟ ସାହାରା, ରିଓମୁନି ଏବଂ ସ୍ପେନୀୟ ଗିନି ନାମକ ଏଇ ତିନୋଟି ଅଞ୍ଚଳ ଥିଲା। ଏବଂ ପର୍ତ୍ତୁଗାଲ ପାଖରେ ଥିଲା ଆଙ୍ଗୋଲା ଆଉ ପର୍ତ୍ତୁଗୀଜ ଗିନି। ଠିକ୍ ଅଛି। ତେବେ ଏଇଟା ମାନେ ତୁମର କେଉଁ କେଉଁ ୟୁରୋପିଆନ୍ କଣ୍ଟ୍ରି ମାନେ ପଶ୍ଚିମ ଆଫ୍ରିକାରେ ତୁମର କଣ୍ଟ୍ରୋଲ ରଖିଥିଲେ? ପ୍ରଥମେ ପଡ଼ିଲେ ବେଲଜିୟମ, ତାପରେ ଇଂଲଣ୍ଡ, ତାପରେ ଫ୍ରାନ୍ସ। ଏବେ ଜର୍ମାନୀର ଥିଲା, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ହାତରୁ ସବୁ କେମିତି ପଳେଇଲା ଏବଂ ଅନ୍ୟ ଯେଉଁ କଣ୍ଟ୍ରି ମାନେ ଥିଲେ, ମେନଲି ଫ୍ରାନ୍ସ ଆଉ ଇଂଲଣ୍ଡ ଏବଂ ସ୍ପେନ୍, ପର୍ତ୍ତୁଗାଲ, ଏମାନେ ନିଜ ଭିତରେ ଜର୍ମାନୀ ପାଖରେ ଯେଉଁ ସବୁ ଥିଲା ତାକୁ ବାଣ୍ଟି ନେଲେ। ନେକ୍ସଟ ଆମେ ପଢ଼ିବା, ଏବେ ତୁମର ସରିଯାଇଛି ପଶ୍ଚିମ ଆଫ୍ରିକାକୁ କିପରି ୟୁରୋପିଆନ୍ କଣ୍ଟ୍ରି ମାନେ ଭାଗ କରିଥିଲେ, ସେଇଟା ସରିଗଲା। ଏବେ ଆମେ ପଢ଼ିବା ସାଉଥ ଆଫ୍ରିକା, ମାନେ ଦକ୍ଷିଣ ଆଫ୍ରିକା। ତେବେ ଦକ୍ଷିଣ ଆଫ୍ରିକାରେ ତୁମର ପ୍ରଥମେ କାହାର ଅଧିକାର ଥିଲା? ଡଚ୍ ମାନେ ବା ହଲାଣ୍ଡର ଲୋକମାନଙ୍କର। ସେ ବି ଗୋଟେ ୟୁରୋପିଆନ୍ କଣ୍ଟ୍ରି ଥିଲା। ତ ଏଇ ଦକ୍ଷିଣ ଆଫ୍ରିକାରେ ତୁମର ଡଚ୍ ମାନେ କଲୋନୀ ପ୍ରତିଷ୍ଠା କରିଥିଲେ। ଏଇ ଡଚ୍ ମାନଙ୍କୁ କୁହାଯାଉଥିଲା ବୋୟର। ମାନେ ଯେଉଁ ଡଚ୍ ପ୍ରବାସୀମାନଙ୍କୁ ଦକ୍ଷିଣ ଆଫ୍ରିକାରେ କ'ଣ କୁହାଯାଉଥିଲା? ବୋୟର। କିନ୍ତୁ କ'ଣ ହେଲା, ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଏଇ ଯେଉଁ ଡଚ୍ ମାନଙ୍କ ପାଖରେ ଯେଉଁ ଦକ୍ଷିଣ ଆଫ୍ରିକାର ଅଂଶ ଥିଲା, ତାକୁ କିଏ ଅଧିକାର କଲେ? ଇଂଲଣ୍ଡ। ମାନେ ତୁମେ ଜେନେରାଲି ଦେଖିବ, ମାନେ ପ୍ରଥମେ ସବୁ ଯେଉଁ ସ୍ପେନ୍, ପର୍ତ୍ତୁଗାଲ, ଡଚ୍ ଏମାନେ ଆସିଥିଲେ, କିନ୍ତୁ ପରେ ଯେତେବେଳେ ଇଂଲଣ୍ଡ ଆଉ ଫ୍ରାନ୍ସ ଆସିଲେ, ନିଜ ସାମ୍ରାଜ୍ୟବାଦ ବିସ୍ତାର କଲେ, ମେନଲି ସବୁଆଡ଼େ ଇଂଲଣ୍ଡ ଆଉ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ହୋଇ ଚାଲିଲା। ତେବେ ଡଚ୍ ମାନଙ୍କ ପାଖରୁ କିଏ ନେଇଗଲେ? ଇଂଲଣ୍ଡ ଲୋକମାନେ ନେଇଗଲେ। ପ୍ରବାସୀ ଡଚ୍ ମାନଙ୍କର ଉତ୍ତର ଦିଗକୁ ସ୍ଥାନାନ୍ତର ହେଲା। ମାନେ ସେଇ ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ପ୍ରବାସୀ ଡଚ୍ ମାନେ ରହୁଥିଲେ, ଯେଉଁମାନଙ୍କୁ ବୋୟର କୁହାଯାଉଥିଲା, ଯେହେତୁ ଦକ୍ଷିଣ ଆଫ୍ରିକା ତାଙ୍କ ହାତରୁ ପଳେଇଲା, ସେମାନେ କୁଆଡ଼େ ଗଲେ? ଟିକେ ଟିକେ ଉତ୍ତର ଦିଗକୁ ମୁଭ୍ କଲେ ଏବଂ ସେଠାରେ ଯାଇକି ସେ ଦୁଇଟି ଷ୍ଟେଟ୍ କଲେ, ଯେଉଁଟା ଗୋଟେ ଥିଲା ଅରେଞ୍ଜ ଫ୍ରି ଷ୍ଟେଟ୍, ଆଉ ଗୋଟେ ହେଉଛି ତୁମର ଟ୍ରାନ୍ସଭାଲ। ଠିକ୍ ଅଛି। ଏଇ ଦୁଇଟାକୁ ତୁମର ଡଚ୍ ମାନେ ଅଧିକାର କଲେ ଏବଂ ଏଠାରେ ସେମାନେ 1950 ଯାଏଁ ନିଜର ଶାସନ ଜାରି ରଖିଲେ। ତାପରେ ଦକ୍ଷିଣ ଆଫ୍ରିକାରେ ଆମେ ଶ୍ୱେତାଙ୍ଗ ଶାସନ ବା ବ୍ରିଟିଶମାନଙ୍କର ଶାସନ ବିଷୟରେ ଜାଣିବା। ତମର ସେସିଲ୍ ରୋଡ୍ସ ବୋଲି ଜଣେ ବ୍ରିଟିଶର ଜଣେ ଆଡ଼ଭେଞ୍ଚରର ବା ସାହସିକ ବ୍ୟକ୍ତି ଥିଲେ। ସିଏ କ'ଣ କରିଥିଲେ? ଆସିଥିଲେ ଏଇ ଦକ୍ଷିଣ ଆଫ୍ରିକାକୁ ହୀରା ଓ ସୁନା ବେପାର କରିବା ପାଇଁ ଏବଂ ଧୀରେ ଧୀରେ ସେ ସେଇଠି ସୁନା ବେପାର କରି ଏତେ ଧନୀ ହୋଇଯାଇଥିଲେ ଯେ ସେ ଗୋଟେ କମ୍ପାନୀ ଖୋଲିଥିଲେ, ଡିବିୟର୍ସ, ଗୋଟେ ଡାଇମଣ୍ଡ କମ୍ପାନୀ ତୁମେ ଦେଖିବ। ଏବଂ ସେଇଠିକାରେ ସେ ଗୋଟେ ନିଜ ନାଁ ଉପରେ ଗୋଟେ ଜାଗାର ନାଁ ଦେଇ ଦେଇଥିଲେ ରୋଡେସିଆ। ଠିକ୍ ଅଛି, ଯେଉଁଟାକି ଏଇ ଯେଉଁ ଏଇଠି ଆଫ୍ରିକାର ଉପନିବେଶ ହେଇଥିଲା ରୋଡେସିଆ। ଏବଂ ତା ଛଡ଼ା ଆଉ କ'ଣ କ'ଣ ଅଞ୍ଚଳକୁ ଇଂରେଜମାନେ ଉପନିବେଶ କରିଥିଲେ ଦକ୍ଷିଣ ଆଫ୍ରିକାରେ? ତୁମର ଏଇଟା, ଠିକ୍ ଅଛି, ବେଚୁନାଲ୍ୟାଣ୍ଡ, ଯେଉଁଟାକି ତୁମର ଏଇ ମ୍ୟାପ୍ରେ ତୁମେ ଦେଖିପାରିବ ଏଇ ଅଞ୍ଚଳଟା, ରାଇଟ୍, ଏଇ ଅଞ୍ଚଳଟା। ତାପରେ ବାସୁତୋ ଲ୍ୟାଣ୍ଡ, ମାନେ ଏଇ ଅଞ୍ଚଳଟା। ତାପରେ ସ୍ୱାଜିଲ୍ୟାଣ୍ଡ, ଏଇ ଅଞ୍ଚଳଟା। ଓକେ, I think ଏଇ ଅଞ୍ଚଳଟା ସ୍ୱାଜିଲ୍ୟାଣ୍ଡ। ତାପରେ ଏଇଟା, ଏଇଟା ଏବଂ ରୋଡେସିଆ, ଏଇ ଚାରୋଟି ଅଞ୍ଚଳରେ ତୁମର କାହାର ଥିଲା? ଇଂଲଣ୍ଡର ଅଧିକାର ଜମାଇଲା ଦକ୍ଷିଣ ଆଫ୍ରିକାରେ। ମାନେ ଦେଖ, ତୁମର ୱେଷ୍ଟର୍ଣ୍ଣ ଆଫ୍ରିକାରେ ରହିଲା ବେଲଜିୟମର, ତାପରେ ରହିଲା ଇଂଲଣ୍ଡର, ତାପରେ ରହିଲା ଜର୍ମାନୀଠୁ ଇଂଲଣ୍ଡ ନେଇଗଲା ଏବଂ ଫ୍ରାନ୍ସର ଥିଲା। ଦକ୍ଷିଣ ଆଫ୍ରିକାରେ ଏଇଠି କାହାର ରହିଲା?
ଇଂଲଣ୍ଡର ରହିଲା। ସେଇଠି ଡଚ୍ ମାନଙ୍କ ହାତରୁ ମଧ୍ୟ ଇଂଲଣ୍ଡ ନେଇଗଲେ, ଏଠି ମଧ୍ୟ ପ୍ରାୟ ସବୁ ଅଞ୍ଚଳ ରହିଲା ଇଂଲଣ୍ଡରେ। ଦକ୍ଷିଣ ଆଫ୍ରିକାର ଗୋଟେ ୟୁନିୟନ ଗଠନ ହେଲା, କାହା କାହାକୁ ନେଇକି? କେପ୍, ନାଟାଲ, ଟ୍ରାନ୍ସଭାଲ ଆଉ ଅରେଞ୍ଜ ରିଭର କଲୋନୀ। ଦକ୍ଷିଣ ଆଫ୍ରିକା ୟୁନିୟନ ୟୁରୋପୀୟଙ୍କ ଦ୍ୱାରା ଶାସନ ହେଉଥିଲେ, ପରେ ଏହା ଏକ ସାଧାରଣ ରାଷ୍ଟ୍ର ଭାବେ ଘୋଷିତ ହେଲା। ମାନେ ଏ ଯେଉଁ ଦକ୍ଷିଣ ଆଫ୍ରିକା ୟୁନିୟନରେ ଯେଉଁ ସବୁ ଜାଗା ଥିଲା, ସେମାନେ କାହା ଦ୍ୱାରା ପ୍ରଥମେ ଶାସନ ହେଉଥିଲା? ତୁମର ଡଚ୍ ଆଉ ଇଂଲଣ୍ଡର ଲୋକମାନଙ୍କ ଦ୍ୱାରା। ପରେ ଏହା ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା ହୋଇଥିଲା। ଏବେ ଆମେ ପଢ଼ିବା ଇଷ୍ଟର୍ଣ୍ଣ ଆଫ୍ରିକା କଥା। ତେବେ ଇଷ୍ଟର୍ଣ୍ଣ ଆଫ୍ରିକାକୁ ୟୁରୋପିଆନ୍ କଣ୍ଟ୍ରି ମାନେ କିପରି ନିଜ ଭିତରେ ବିଭକ୍ତ କରିଥିଲେ? ପ୍ରଥମେ ତା ଭିତରେ ଆମେ ମୋଜାମ୍ବିକ୍ ବିଷୟରେ ପଢ଼ିବା, ତାପରେ ମାଡାଗାସ୍କର, ତାପରେ ଇଷ୍ଟର୍ଣ୍ଣ ଆଫ୍ରିକା କିପରି ଜର୍ମାନୀ ଆଉ ଇଂଲଣ୍ଡ ଭିତରେ ଡିଭିଜନ ହେଇଥିଲା, ତାପରେ ୟୁଗାଣ୍ଡା କଥା ପଢ଼ିବା, ତାପରେ ଇଟାଲୀ କିପରି ଏଇ ଦୁଇଟି ଅଞ୍ଚଳକୁ ନିଜ ଅଧୀନରେ ଆଣିଥିଲା ତା ବିଷୟରେ ପଢ଼ିବା। ଦେଖ, 1884 ପୂର୍ବରୁ ଯଦି ଦେଖିବ, ତୁମର ପୂର୍ବ ଆଫ୍ରିକାର ମାନେ ଇଷ୍ଟର୍ଣ୍ଣ ଆଫ୍ରିକାର କୌଣସି ବି ଅଞ୍ଚଳ ତୁମର ୟୁରୋପୀୟଙ୍କ ଦଖଲରେ ନଥିଲା। କେବଳ କେଉଁଟା ଥିଲା? ଏ ମୋଜାମ୍ବିକ୍, ଯେଉଁଟାକି ତୁମର ପର୍ତ୍ତୁଗାଲର ଅଣ୍ଡରରେ ଥିଲା। ଏହା ଛଡ଼ା ପୂର୍ବ ଆଫ୍ରିକାର କୌଣସି ବି ଅଞ୍ଚଳ ତୁମର ୟୁରୋପିଆନଙ୍କ ଅଣ୍ଡରରେ ନଥିଲା। ଜର୍ମାନୀର ଜଣେ କାର୍ଲ ପିଟର୍ସ 1884ରେ ସେ କ'ଣ କଲେ? ସେ ପୂର୍ବ ଆଫ୍ରିକାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଲେ। ସେଠାରେ ଆସି ସେ କ'ଣ କଲେ? ସେଇଠିକାର ଯେଉଁ ଆଫ୍ରିକାର ଯେଉଁ ମୁଖିଆମାନେ ଥିଲେ ବା ଲୋକାଲ ଲୋକ ଥିଲେ, ତାଙ୍କୁ ଲାଞ୍ଚ ଦେଲେ ଏବଂ ବହୁତ କେସ୍ରେ ତାଙ୍କୁ ଧମକ ବ୍ୟବହାର କଲେ। ଏହା କରି ସେ ସ୍ଥାନୀୟ ମୁଖିଆମାନଙ୍କ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କଲେ। ସ୍ୱାକ୍ଷର କରି ସେ କ'ଣ କହିଲେ? ଆମେ ତୁମକୁ ସୁରକ୍ଷା ଦେବୁ ବୋଲି କହିଲେ। ତେବେ ଜର୍ମାନୀ ଏଇ ପୂର୍ବ ଆଫ୍ରିକାକୁ ଏହିପରି ଅକୁପାଇ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏ ପୂର୍ବ ଆଫ୍ରିକାରେ ଆଉ ମଧ୍ୟ କାହାର ଲୋଭ ଥିଲା? ଓଭିୟସଲି କାହାର? ସେଇ ବଡ଼ ବଡ଼ ଶକ୍ତି ଦୁଇଟା ୟୁରୋପୀୟର, ଫ୍ରାନ୍ସ ଆଉ ବ୍ରିଟେନର ମଧ୍ୟ ଲୋଭ ଥିଲା। ତେଣୁକରି ଫ୍ରାନ୍ସ, ବ୍ରିଟେନ ଆଉ ଜର୍ମାନୀ ସେମାନେ କ'ଣ କଲେ? ଯେହେତୁ ତିନି ଜଣଙ୍କର ମାନେ ସେଇ ଜାଗା ଉପରେ ଅକୁପାଇ କରିବାର ଇଚ୍ଛା ଥିଲା, ସେମାନେ ନିଜ ନିଜ ଭିତରେ ଗୋଟେ ଚୁକ୍ତି କରିଦେଲେ। ମାଡାଗାସ୍କରକୁ ଦେଇଦେଲେ ଫ୍ରାନ୍ସକୁ ଏବଂ ଯେଉଁ ପୂର୍ବ ଆଫ୍ରିକାର ଯେଉଁ ଅଞ୍ଚଳ ଥିଲା, ଜର୍ମାନୀ ଆଉ ଇଂଲଣ୍ଡ କ'ଣ କଲେ? ନିଜ ନିଜ ଭିତରେ ବାଣ୍ଟି ନେଲେ। ତେବେ ବ୍ରିଟିଶ ଅଣ୍ଡରରେ ଯେଉଁ ପୂର୍ବ ଆଫ୍ରିକା ରହିଲା, ସେ ତାକୁ କହିଲା ବ୍ରିଟିଶ ପୂର୍ବ ଆଫ୍ରିକା ବୋଲି କହିଥିଲା, ଯାହାକି ବର୍ତ୍ତମାନ ଏବେ କେନିଆ ବୋଲି ଆମେ କହୁଛେ। କେନିଆ ଯେଉଁ ଅଞ୍ଚଳଟା, ସେଇଟା ଥିଲା ମାନେ ଇଂଲଣ୍ଡ ଇଷ୍ଟ ଆଫ୍ରିକା। ଓକେ। ତେବେ ସେଇ ଯେଉଁ ଜାଞ୍ଜିବାରର ଜଣେ ରାଜା ଥିଲେ, ଜାଞ୍ଜିବାର ଦେଖ ଏଇ ଅଞ୍ଚଳରେ ଆଫ୍ରିକାର ହିଁ, ସିଏ କ'ଣ କହୁଥିଲେ କି ପୂର୍ବ ଆଫ୍ରିକା ହେଉଛି ମୋର ସମ୍ପତ୍ତି, ମାନେ ସିଏ ଛାଡ଼ିବାକୁ ରାଜି ନଥିଲେ। ତେଣୁକରି ସେ ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ କରିଡର ଜାଞ୍ଜିବାରଙ୍କୁ ଦିଆଯାଇଥିଲା ତାଙ୍କୁ ସନ୍ତୁଷ୍ଟ କରିବାକୁ। ଇଂଲଣ୍ଡ କ'ଣ କଲା? ହେ ଗୋଟେ ଛୋଟିଆ ଜାଗା ନେଇଯା, ସେ ରାଜାକୁ ସନ୍ତୁଷ୍ଟ କରିବାକୁ ଗୋଟେ ଛୋଟିଆ ଜାଗା ଦେଇଦେଲା। କିନ୍ତୁ ଏଇ ଜାଞ୍ଜିବାରରେ ପରେ ଜର୍ମାନୀ ଓ ଇଂଲଣ୍ଡ ନିଜର ପ୍ରଭାବ ପକାଇକି ରଖିଥିଲେ। ତ ଏହିପରି ଭାବେ ପୂର୍ବ ଆଫ୍ରିକାରେ କାହାର କଣ୍ଟ୍ରୋଲ ଆସିଲା? ତୁମର ଜର୍ମାନୀର ଆସିଲା, ଇଂଲଣ୍ଡର ଆସିଲା ଆଉ ଫ୍ରାନ୍ସର ଆସିଲା। ତାପରେ ହେଉଛି ଉଗାଣ୍ଡା। ଉଗାଣ୍ଡାର ଅବସ୍ଥିତି ଦେଖ ଏଇଠି, ଠିକ୍ ଅଛି। ଏଇଟା ମଧ୍ୟ ତୁମର ଇଷ୍ଟର୍ଣ୍ଣ ଆଫ୍ରିକାରେ ଥିଲା। 1890 ମସିହାରେ ଜର୍ମାନୀ ଏବଂ ଇଂଲଣ୍ଡ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯାହା ଅନୁଯାୟୀ ଉଗାଣ୍ଡା ଇଂଲଣ୍ଡ ପାଇଁ ସଂରକ୍ଷିତ ଥିଲା। ଏହା ପ୍ରତିବଦଳରେ ଜର୍ମାନୀକୁ ହେଲିଗୋଲ୍ୟାଣ୍ଡ ଦିଆଯାଇଥିଲା। ମାନେ ଗୋଟେ 1890 ମସିହାରେ ଗୋଟେ ଇଂଲଣ୍ଡ ଆଉ ଜର୍ମାନୀ ଭିତରେ ଚୁକ୍ତି ହୋଇଥିଲା। ସେଇ ଚୁକ୍ତି ଅନୁସାରେ ଉଗାଣ୍ଡା ଇଂଲଣ୍ଡର ଗୋଟେ ସଂରକ୍ଷିତ ବା ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା ହେଇଥିଲା। ତା ବଦଳରେ ଜର୍ମାନୀକୁ କ'ଣ ମିଳିଥିଲା? ହେଲିଗାଲ୍ୟାଣ୍ଡ ମିଳିଥିଲା। 1869ରେ କ'ଣ ହେଲା? ଉଗାଣ୍ଡାକୁ ବ୍ରିଟିଶ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କରାଗଲା। ଠିକ୍ ଅଛି, ମୁଁ ଏଇଟା ପୂର୍ବରୁ କହିଲି। ବ୍ରିଟିଶ 1869ରେ ଉଗାଣ୍ଡାକୁ କ'ଣ କଲା? ନିଜ ପ୍ରୋଟେକ୍ଟୋରେଟ୍ ବା ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲା। ଜାଞ୍ଜିବର ଏବଂ ପେମ୍ବା ଦ୍ୱୀପ, ୱିଟୁ ଏବଂ ନାୟସାଲାଣ୍ଡ, ବର୍ତ୍ତମାନର ଯେଉଁଟାକି ମଲାୱି ରୁ ଜର୍ମାନୀ ନିଜର ଦାବିକୁ ଛାଡ଼ିଦେଲା, କିନ୍ତୁ ଭିତର ଅଞ୍ଚଳରେ ଅଧିକ ଅଧିକାର ହାସଲ କଲା। ଏ ଯେଉଁ ଜାଞ୍ଜିବାର ଏଇସବୁ ଯେଉଁ ଅଞ୍ଚଳ ଥିଲା, ଏଥିରୁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ଜର୍ମାନୀ କ'ଣ କଲା? ଏସବୁ ଅଞ୍ଚଳରୁ ନିଜ ଦାବି ଛାଡ଼ିଦେଲା, କିନ୍ତୁ ସେ ଭିତର ଭିତରକୁ ଗଲା, ଆଫ୍ରିକାର ଭିତରକୁ ଯାଇକି ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କଲା। ମୋଜାମ୍ବିକରୁ ପର୍ତ୍ତୁଗୀଜ କଲୋନୀ ଜର୍ମାନୀ ଏବଂ ଇଂଲଣ୍ଡ ମଧ୍ୟରେ ବାଣ୍ଟିବାକୁ ଥିଲା। ଯେଉଁ ମୋଜାମ୍ବିକ୍ ଯେଉଁ ଜାଗାଟା ଥିଲା ଏଇଠି, ତାକୁ କାହା ଭିତରେ ବାଣ୍ଟିବାକୁ ଥିଲା? ତୁମର ଜର୍ମାନୀ ଆଉ ଇଂଲଣ୍ଡ ଭିତରେ ବାଣ୍ଟିବାକୁ ଥିଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ କ'ଣ ହେଲା? ଏଇ ଯେଉଁ ଚୁକ୍ତି ଥିଲା ବା ରାଜିନାମା ଥିଲା, ସେଇଟାକୁ ରଦ୍ଦ କରାହେଲା ଏବଂ ଜର୍ମାନୀ ତାର ସବୁ ଉପନିବେଶକୁ ଏଇଠି ହରାଇଲା। ତେବେ ଉଗାଣ୍ଡାକୁ କିଏ ନେଲା? ମେନଲି ତୁମର ବ୍ରିଟେନ ନେଇଗଲା। ପ୍ରଥମ ବିଶ୍ୱଯୁଦ୍ଧରେ ହାରିଲା ପରେ ତୁମର କ'ଣ ହେଲା? ଜର୍ମାନୀ ଅଧିକୃତ ଯେତକ ପୂର୍ବ ଆଫ୍ରିକା ଥିଲା, ତାକୁ କିଏ ନେଇଗଲା? ଇଂଲଣ୍ଡ ନେଇଗଲା ଏବଂ ତାକୁ ନାଁ କ'ଣ ଦିଆଯାଇଥିଲା? ଟାଙ୍ଗାନାଇକା। ଠିକ୍ ଅଛି। Tanganyika and Zanzibar now form the Republic of Tanzania. ଏବେ ଯେଉଁଟାକି ତାଞ୍ଜାନିଆର ନାଁ ଅଛି। ଠିକ୍ ଅଛି। ତାକୁ ଜର୍ମାନୀରୁ କିଏ ନେଇଯାଇଥିଲା? ଇଂଲଣ୍ଡ ନେଇଯାଇଥିଲା। ଜର୍ମାନୀ ଅଧିକୃତ ଯେଉଁ ରୁଆଣ୍ଡା ଓ ଉରୁଣ୍ଡି ଥିଲା, ତାକୁ କିଏ ନେଇଗଲା? ବେଲଜିୟମ। ମାନେ ଦେଖାଯାଉଛି ତୁମର ଆଫ୍ରିକାର, ମାନେ ୟୁରୋପର ଗୋଟେ କଣ୍ଟ୍ରି ଯେଉଁଟାକି ଜର୍ମାନୀ, ସେ ଯେତେବେଳେ ହାରିଯାଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଯେଉଁଟାକି ହେଇଥିଲା 1914ରୁ 1919 ମସିହା ଯାଏଁ, ଦେଖିଦେବ 1914ରେ ଆରମ୍ଭ ହେଇଥିଲା। ସେତେବେଳେ କ'ଣ ହେଇଛି? ତା ପାଖରେ ଯେତକ ବି ତୁମର ଉପନିବେଶ ରହିଛି ଆଫ୍ରିକାର, ତାକୁ ସବୁ ଅନ୍ୟ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ମେନଲି ଇଂଲଣ୍ଡ ନିଜ ଅଧିକାରକୁ ନେଇଯାଇଛି। ନେକ୍ସଟ ଦେଖ, ଏବେ ଆମେ ସବୁ ପଢ଼ିଲେ କାହା କଥା? ମେନଲି ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ। ତାପରେ ଆଉ ଗୋଟେ ଶକ୍ତି ଆସିଛି ୟୁରୋପର, ଯେଉଁଟାକି ଇଟାଲୀ। ଇଟାଲୀ ମଧ୍ୟ ପୂର୍ବ ଆଫ୍ରିକାରେ ନିଜ କିଛି ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହିଁଛି, କିନ୍ତୁ ସେତେବେଳେ ଇଟାଲୀ ପାଇଁ ଆଉ ବେଶୀ କିଛି ବଞ୍ଚିନି, ମାନେ ବେଶୀ କିଛି ଆଉ ଜାଗା ନାହିଁ ଯେଉଁଟାକି ୟୁରୋପ ମାନେ ଇଟାଲୀ ନେଇପାରିବ। ତେଣୁକରି ଇଟାଲୀ କୁଆଡ଼େ ଯାଇଛି? ତୁମର ତାର ଯେଉଁ ମରୁଭୂମି ଅଞ୍ଚଳକୁ ଯାଇଛି। ଆଫ୍ରିକାର ଶୃଙ୍ଗ ସୋମାଲିଲ୍ୟାଣ୍ଡ ଏବଂ ଇରିଟ୍ରିଆ ଦୁଇଟି ମରୁଭୂମି ଅଞ୍ଚଳରେ ସେ ଦଖଲ କରିଛି। ଦେଖ, ଏଇଠି ସୋମାଲିଆ ଆଉ ଇରିଟ୍ରିଆ, ଏଇଟା ହେଉଛି ଆଫ୍ରିକାର ତୁମର ମରୁଭୂମି ଅଞ୍ଚଳ। ଯେହେତୁ ଏଇ ପୂର୍ବ ଆଫ୍ରିକା, ପଶ୍ଚିମ ଆଫ୍ରିକା, ଦକ୍ଷିଣ ଆଫ୍ରିକା, ଏଗୁଡ଼ାକ ସବୁ କ'ଣ ଅଲରେଡ଼ି ୟୁରୋପିଆନ୍ କଣ୍ଟ୍ରି ମାନେ ନେଇସାରିଛନ୍ତି। ଅଲଗା ୟୁରୋପିଆନ୍ କଣ୍ଟ୍ରି ମାନେ ଜର୍ମାନୀ ତ ଏବେ ହାରିକି ବି ଇଂଲଣ୍ଡକୁ ଦେଇଦେଇଛି, ଇଂଲଣ୍ଡ, ଫ୍ରାନ୍ସ, କିଛି କିଛି ମାତ୍ରାରେ ସ୍ପେନ୍, ପର୍ତ୍ତୁଗାଲ। ତେଣୁକରି ଇଟାଲୀ ପାଖରେ ଏବେ କ'ଣ ଅଛି? ଏଇ ଯେଉଁ ମରୁଭୂମି ଅଞ୍ଚଳରୁ ସେ କିଛି ନେଇଛି, ଯେଉଁଟା ସୋମାଲିଆ ଆଉ ଇରିଟ୍ରିଆ। ତାପରେ ଆବିସିନିଆ। ଆବିସିନିଆ ମାନେ ଏଇଟା ଇଥିଓପିଆ। ଦେଖ, ଏଇ ଅଞ୍ଚଳଟା ଯାହାର ପୂର୍ବରୁ ନାଁ ଥିଲା ଆବିସିନିଆ। ପ୍ରଥମେ ଏହା ଥିଲା କ'ଣ? ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା। କିନ୍ତୁ ପରେ ଇଥିଓପିଆକୁ ଇଟାଲୀ କ'ଣ କଲା? ଗୋଟେ ସୁରକ୍ଷା ପ୍ରାପ୍ତ ଅଞ୍ଚଳ ବୋଲି ଦାବି କରି ତାକୁ ଆକ୍ରମଣ କଲା। କିନ୍ତୁ ଯୁଦ୍ଧରେ ହାରିଲା କିଏ? ଇଟାଲୀ। 1896ରେ ଯୁଦ୍ଧରେ ହାରିଗଲା ଇଟାଲୀ, ତେଣୁକରି ତାର ଦାବି ଛାଡ଼ିଲା। ମାନେ ଦେଖ, ଏଇଠି ସୋମାଲିଆ ଆଉ ଇରିଟ୍ରିଆକୁ ମାନେ ସେ ଅଧିକାର କଲା ପରେ ଇଟାଲୀ ତା ପାଖକୁ ଲାଗିଛି ଇଥିଓପିଆ। ଇଥିଓପିଆ ଯେଉଁଟା ଗୋଟେ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ଇଟାଲୀ ଭାବିଲା ଏଇଟାକୁ ମୁଁ ମୋ ଅଧୀନରେ ନେଇପାରିବି। ତେଣୁକରି କହିଲା ମୁଁ ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲି, ତାକୁ ଆକ୍ରମଣ କଲା, କିନ୍ତୁ ଇଟାଲୀ ହାରିଯାଇଛି ଏବଂ ଇଥିଓପିଆ ତା ଅଧୀନରେ ଆଉ ଆସିନାହିଁ। ନେକ୍ସଟ ଆମେ ନର୍ଥ ଆଫ୍ରିକା କଥା ପଢ଼ିବା। ତେବେ ନର୍ଥ ଆଫ୍ରିକାକୁ କିପରି ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ନିଜ ଭିତରେ ଡିଭାଇଡ଼ କରିଛନ୍ତି, ତା ଭିତରେ ଆମେ ଆଲଜେରିଆ କଥା ପଢ଼ିବା, ଟ୍ୟୁନିସିଆ କଥା, ମରକ୍କୋ କଥା, ଗୋଟେ ମୁଖ୍ୟ ଇଜିପ୍ଟ ସୁଏଜ୍ କେନାଲ କଥା ଏବଂ ସୁଡାନ କଥା ପଢ଼ିବା। ଠିକ୍ ଅଛି। ଦେଖ, ତାପରେ ଏଇ ସବୁ ଅଞ୍ଚଳ, ଟ୍ୟୁନିସିଆ ଦେଖ ଏଇଠି ଅବସ୍ଥିତ, ଆଲଜେରିଆ ଏଇଠି ଅବସ୍ଥିତ, ମରକ୍କୋ ଏଇଠି ଅବସ୍ଥିତ, ତାପରେ ଇଜିପ୍ଟ ଏଇଠି ଅବସ୍ଥିତ, ତାପରେ ସୁଡାନ। ସୁଡାନ କାହିଁ? ଠିକ୍ ଅଛି, ଓକେ। ତମର ଟ୍ୟୁନିସିଆକୁ କିଏ ଦଖଲ କଲା? ଫ୍ରାନ୍ସ। ଏଇଠି ଅଛି ତମର ଟ୍ୟୁନିସିଆ, ଉତ୍ତର ଆଫ୍ରିକାରେ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ। ଟ୍ୟୁନିସିଆରେ କିଏ କିଏ ନିୟନ୍ତ୍ରଣ ଚାହୁଁଥିଲେ? ଫ୍ରାନ୍ସ ଚାହୁଁଥିଲା, ଇଂଲଣ୍ଡ ଚାହୁଁଥିଲା ଆଉ ଇଟାଲୀ ଚାହୁଁଥିଲା। କିନ୍ତୁ ସେମାନେ ଦେଖିଲେ ଯେତେବେଳେ ତିନି ଜଣ ଚାହୁଁଛନ୍ତି, ଓଭିୟସଲି ତିନି ଜଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ସେମାନେ କ'ଣ କଲେ? ଚାଲାକ ଥିଲେ, ଯୁଦ୍ଧ କଲେନି। ଜାଣିଛନ୍ତି ଯୁଦ୍ଧ କଲେ ନିଜର କ୍ଷତି ହେବ, ନିଜର ସୈନ୍ୟ ମରିବେ, ନିଜର ପଇସା ଖର୍ଚ୍ଚ ହେବ। ୟୁରୋପିଆନ୍ ମାନେ ବହୁତ ମାନେ ଚାଲାକ ବହୁତ ଥିଲେ। ତେଣୁ କ'ଣ କଲେ? ଯୁଦ୍ଧ କାହିଁ କରିବା, ଗୋଟେ ଚୁକ୍ତି କରିକି ନିଜ ନିଜ ଭିତରେ ଜାଗାକୁ ବାଣ୍ଟି ନେଲେ। ଇଂଲଣ୍ଡ କ'ଣ ନେଇଗଲା? ସାଇପ୍ରସ୍ ଦ୍ୱୀପ ନେଇଗଲା, ଫ୍ରାନ୍ସକୁ ଦେଇଦେଲା ଟ୍ୟୁନିସିଆ। ଠିକ୍ ଅଛି। ତ ଏହିପରି ଭାବରେ ଫ୍ରାନ୍ସ ଆଉ ଇଟାଲୀ ନିଜ ଭିତରେ ଚୁକ୍ତିନାମା କରି ଟ୍ୟୁନିସିଆ ଓ ସାଇପ୍ରସ୍ ଦ୍ୱୀପକୁ ନିଜ ଭିତରେ ବାଣ୍ଟି ନେଲେ। ନେକ୍ସଟ ଆସିଲା ମରକ୍କୋ। ଦେଖ, ମରକ୍କୋର ଅବସ୍ଥିତିଟା ଏଇଠି।
ମରକ୍କୋର ଦେଖ, ମରକ୍କୋର ପୋଜିସନଟା ବହୁତ ଇମ୍ପର୍ଟାଣ୍ଟ, କାହିଁକି ନା ଦେଖ, ଏଇଠି ରହୁଛି ତୁମର ମେଡିଟେରିଆନ୍ ସି, ଏଇଟା ଏଇଠୁ ତୁମର ୟୁରୋପ ଲାଗିଛି, ଏପଟେ ଅଛି ଆମେରିକା ଏବଂ ଏପଟେ ହେଉଛି ଆରମ୍ଭ ହେଉଛି ତୁମର ଏସିଆ। ତ ତୁମର ୟୁରୋପରୁ ଏଇପଟ ଦେଇକି, ମାନେ ଦେଖ, ଏ ଭୂମଧ୍ୟ ସାଗର, ଏଇଟା ଯେଉଁ ମେଡିଟେରିଆନ୍ ସି, ଏଇ ଦ୍ୱାର ପାଇଁ, ମାନେ ଏଇପଟେ ଯିବା ପାଇଁ କାହା ପଟ ଦେଇକି ଯିବାକୁ ପଡ଼େ? ମରକ୍କୋ। ମାନେ ଯଦି ଜଣଙ୍କର ମରକ୍କୋ ଉପରେ କଣ୍ଟ୍ରୋଲ ଥିବ, ତାହେଲେ ଏଇ ମେଡିଟେରିଆନ୍ ସିର ଏଇ ପାର୍ଟରେ ଆରାମସେ ତାର କଣ୍ଟ୍ରୋଲ ଆସିଯିବ। ତେଣୁକରି ମରକ୍କୋର ଅବସ୍ଥିତିଟା ମେଡିଟେରିଆନ୍ ସିର ପଶ୍ଚିମ ପ୍ରବେଶ ଦ୍ୱାର ପାଇଁ ବହୁତ ଇମ୍ପର୍ଟାଣ୍ଟ ଥିଲା। ମରକ୍କୋକୁ କିଏ କିଏ ଚାହୁଁଥିଲେ? ଫ୍ରାନ୍ସ ଚାହୁଁଥିଲା ଆଉ ଇଟାଲୀ ଚାହୁଁଥିଲା। କିନ୍ତୁ ସେମ୍ ସେମାନେ କ'ଣ କଲେ? ଯୁଦ୍ଧ କଲେନି, ନିଜ ଭିତରେ ଗୋଟେ ଚୁକ୍ତି କରିଦେଲେ। ଫ୍ରାନ୍ସ ନେଇଗଲା ମରକ୍କୋ, ଇଟାଲୀକୁ କ'ଣ ଦେଇଦେଲା? ତ୍ରିପୋଲି ଦେଇଦେଲା ଆଉ ସିରେନାଇକା, ଯେଉଁଟାକି ଏବେ ମିଶିକି ସେମାନେ ଲିବିଆ ହୋଇଛନ୍ତି। ଏ ତ୍ରିପୋଲି ଆଉ ସିରୋନାଇକା ଆଗରୁ କାହା ପାଖରେ ଥିଲା? ତୁର୍କୀ ସାମ୍ରାଜ୍ୟ। ଆମେ ତୁର୍କୀ ସାମ୍ରାଜ୍ୟ ପଢ଼ିଛେ, ଅଟୋମାନ ଏମ୍ପାୟାର। ଅଟୋମାନ ଏମ୍ପାୟାର କ'ଣ? ଆଫ୍ରିକାର କିଛି ଅଞ୍ଚଳ, ଏସିଆର କିଛି ଅଞ୍ଚଳ ଏବଂ ୟୁରୋପର କିଛି ଅଞ୍ଚଳକୁ ନେଇକି ଗଠନ ହୋଇଥିଲା, ଯେଉଁଟାକି ତୁମର ପ୍ରଥମ ବିଶ୍ୱଯୁଦ୍ଧରେ ହାରିଲା ପରେ ସେଇଟା ଖଣ୍ଡ ବିଖଣ୍ଡ ହେଇଯାଇଥିଲା। ତେବେ ତୁର୍କୀ ସାମ୍ରାଜ୍ୟ ଅନ୍ଦରରେ ଯେଉଁ ତ୍ରିପୋଲି, ଓଭିୟସଲି ଯେଉଁମାନେ ହାରିଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ, ସେ ତୁର୍କୀ ସାମ୍ରାଜ୍ୟ ଯେଉଁ ହାରିଥିଲା, ସେଇଟା କ'ଣ ସେଇ ଇଂଲଣ୍ଡ ଆଉ ଫ୍ରାନ୍ସ ନେଇଥାନ୍ତେ। ତ ଫ୍ରାନ୍ସ କ'ଣ କଲା? ଏଇ ଯେଉଁ ମରକୋ ଅଞ୍ଚଳକୁ ନେବା ପାଇଁ ମରକୋ ନେଇଗଲା ଏବଂ ଇଟାଲୀକୁ କହିଲା, ସେ ତୁର୍କୀ ସାମ୍ରାଜ୍ୟର ତୁ ତ୍ରିପୋଲି ଆଉ ସିରେନାଇକା ନେଇଯାଏ। ତାପରେ ଇଟାଲୀ କ'ଣ କଲା? ସେ ତ୍ରିପୋଲି ଆଉ ସିରେନାଇକାକୁ ନେଇକି ତାକୁ ଲିବିଆର ନାଁ ଦେଇଥିଲା। ଲିବିଆ ଦେଖ କେଉଁଠି ଅଞ୍ଚଳ, ଦେଖ, ଏଇଟା ଲିବିଆ, ଠିକ୍ ଅଛି। ତେବେ ଏଇ ଅଞ୍ଚଳ ନେଇଗଲା ଫ୍ରାନ୍ସ ଏବଂ ଲିବିଆ ଦେଇଦେଲା ଇଟାଲୀକୁ। ତେବେ ଜର୍ମାନୀ ପୁଣି ଅସନ୍ତୁଷ୍ଟ। ଜର୍ମାନୀ କ'ଣ ହେଲା? ଓଭିୟସଲି ୱାର୍ଲଡ ୱାରରେ ହାରିଛି ପ୍ରଥମ ବିଶ୍ୱଯୁଦ୍ଧରେ। ତୁମର ଫ୍ରାନ୍ସ, ଇଟାଲୀ ଏବଂ ଇଂଲଣ୍ଡ କ'ଣ କଲେ? ଉତ୍ତର ଆଫ୍ରିକାକୁ ନିଜ ନିଜ ଭିତରେ ବାଣ୍ଟି ନେଲେ। ଦେଖିଲେ, ଆମେ ପଢ଼ିଲେ ଫ୍ରାନ୍ସ କିପରି ମରକ୍କୋ ନେଲା, ଇଟାଲୀ ସେମିତି ଲିବିଆକୁ ନେଲା, ଇଂଲଣ୍ଡ ମଧ୍ୟ ନେଲା, ଉଗାଣ୍ଡାକୁ ନେଲା। ତ ଏବେ କ'ଣ ହେଲା? ଇଂଲଣ୍ଡ କ'ଣ ନେଲା ଆମେ ଦେଖିଲେ। ତ ଏବେ ସେମାନେ କ'ଣ କଲେ? ଜର୍ମାନୀକୁ ଅଣଦେଖା କଲେ, ମାନେ ଜର୍ମାନୀ କଥା ଆଉ କିଛି ଭାବିଲେନି। ଜର୍ମାନୀ ମଧ୍ୟ ଗୋଟେ ୟୁରୋପିଆନ୍ କଣ୍ଟ୍ରି ଥିଲା, ତ ଜର୍ମାନୀ ଏହାକୁ ବିରୋଧ କରିଥିଲା। ଫ୍ରାନ୍ସ ମଧ୍ୟ ମରକ୍କୋ ଅଧିକାର ବେଳେ ସିଏ କ'ଣ କରିଥିଲା? ସ୍ପେନକୁ ଟାଞ୍ଜିୟର ଦେବ ବୋଲି କହିଥିଲା। ତେଣୁ ଏଠି କ'ଣ ହେଲା? ଗୋଟେ ଯୁଦ୍ଧର ପରିସ୍ଥିତି ଆଉ ଥରେ ଦେଖାଗଲା, କାହିଁକି ନା ଜର୍ମାନୀ ଏ ଯେଉଁ ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ ଯେଉଁ ତୁମର ନର୍ଥ ଆଫ୍ରିକାରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାଲିଥିଲା, ସେଠି ଜର୍ମାନୀ ତାକୁ ବିରୋଧ କରିଥିଲା। ସ୍ପେନ୍ ମଧ୍ୟ କାହାକୁ ବିରୋଧ କରିଥିଲା? ଫ୍ରାନ୍ସକୁ, କାହିଁକିନା ଫ୍ରାନ୍ସ ମଧ୍ୟ କହିଥିଲା ମରକ୍କୋ ବେଳେ ସ୍ପେନ୍କୁ, ଫ୍ରାନ୍ସ ଯେତେବେଳେ ମରକ୍କୋ ଅଧିକାର କରିଥିଲା, ସେ ସ୍ପେନ୍କୁ ଟାଞ୍ଜିୟର ଦେବ ବୋଲି କହିଥିଲା। ଯେହେତୁ ତାକୁ ଦେଇନଥିଲା, ତେଣୁ ଗୋଟେ ଯୁଦ୍ଧର ପରିସ୍ଥିତି ଯେତେବେଳେ ଆରମ୍ଭ ହେଲା, ଏମାନେ ଯେମିତି ଚାଲାକ ଥିଲେ ଫ୍ରାନ୍ସ, ଇଟାଲୀ, ଏମାନେ ସବୁ କ'ଣ କଲେ? ଏତିକି ବର୍ଗ କିଲୋମିଟର ଫ୍ରେଞ୍ଚ କଙ୍ଗୋ ସେ କ'ଣ କଲା? କାହାକୁ ଦେଇଦେଲା? ଜର୍ମାନୀକୁ ଦେଇଦେଲା। ଏପରି ଜର୍ମାନୀକୁ ଦେଇଦେଇକି ଗୋଟେ ଆପିଜ୍ କଲା ବା ସନ୍ତୁଷ୍ଟ କରିଦେଲା ଜର୍ମାନୀକୁ। ସେହିପରି ଫ୍ରାନ୍ସ ମରକ୍କୋର ଗୋଟେ ଛୋଟ ଅଂଶ କାହାକୁ ଦେଇଦେଲା? ସ୍ପେନ୍କୁ ଦେଇଦେଲା। ଏହିପରି ଭାବେ ସେ ଜର୍ମାନୀ ଓ ସ୍ପେନ୍କୁ ସନ୍ତୁଷ୍ଟ କରାଇଦେଲା ଏବଂ ଯୁଦ୍ଧ ଟାଳିଦେଲା ଏବଂ ମ୍ୟାକ୍ସିମମ୍ ଅଞ୍ଚଳ ତା ଅଣ୍ଡରରେ ରହିଲା, ଫ୍ରାନ୍ସ ଅଣ୍ଡରରେ ରହିଲା। ଏବଂ 1912ରେ ଫ୍ରାନ୍ସ କ'ଣ କଲା? ମରକ୍କୋକୁ ନିଜର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କରିଥିଲା। ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ମାନେ ତା ଅଧୀନରେ ରହିବ ଏବଂ ତାକୁ ସୁରକ୍ଷା ମଧ୍ୟ ପ୍ରଦାନ କରିବ। ତାପରେ ବିଖଣ୍ଡିତ ତୁର୍କୀ ଆମେ ପଢ଼ିଲେ, ମାନେ ତୁର୍କୀ ମୁଁ କହିଛି ଅଟୋମାନ ସାମ୍ରାଜ୍ୟ ଅଣ୍ଡରରେ ଯେଉଁ ଅଞ୍ଚଳ ଥିଲା ତାକୁ ତୁର୍କୀ ସାମ୍ରାଜ୍ୟ କୁହାଯାଏ। ତେବେ ତୁର୍କୀ ସାମ୍ରାଜ୍ୟ ଅଧିକୃତ ଯେଉଁ ତ୍ରିପୋଲି ଆଉ ସିରୋନାଇକା ଥିଲେ, ତାକୁ ଆମେ ପଢ଼ିଲେ କିଏ ନେଇଗଲା? ଇଟାଲୀ ନେଇଗଲା। ଇଟାଲୀ ନେଇକି ତା ନାଁ କ'ଣ ଦେଲା? ଲିବିଆ ଦେଲା। ତେବେ ଯେଉଁ ତୁର୍କୀ ଯେତେବେଳେ ବିଖଣ୍ଡିତ ହେଲା, ସେଥିରୁ ଏଇ ଦୁଇଟା ଅଞ୍ଚଳକୁ କିଏ ନେଇଗଲା? ଇଟାଲୀ ନେଇଗଲା, ଯାହା ନାଁ ରହିଲା ଲିବିଆ। ଇଜିପ୍ଟ ମଧ୍ୟ ଏହା କାହା ଅଣ୍ଡରରେ ଥିଲା? ଏଇଟା ମଧ୍ୟ ତୁର୍କୀ ସାମ୍ରାଜ୍ୟ ଅଣ୍ଡରରେ ଥିଲା। ତେବେ ଏ ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଗୋଟେ ପ୍ରଦେଶ ଥିଲା ଏବଂ ସେ କାହା ଦ୍ୱାରା ପରିଚାଳିତ ହେଉଥିଲା? ସେଠିକାର ଯେଉଁ ତୁର୍କୀ ସୁଲତାନଙ୍କ ଦ୍ୱାରା ନିଯୁକ୍ତ ଜଣେ ପ୍ରତିନିଧି, ତାଙ୍କ ନାଁ ଥିଲା କ'ଣ? ପାସା, ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। କିନ୍ତୁ ଇଜିପ୍ଟକୁ ନେବା ପାଇଁ କିଏ ଆଗ୍ରହୀ ହୋଇଥିଲା? ତୁମର ଫ୍ରାନ୍ସ। ଫ୍ରାନ୍ସର ଗୋଟେ କମ୍ପାନୀ ଏଇ ଯେଉଁ ସୁଏଜ୍ କେନାଲ ଥିଲା, ଯେଉଁଟାକି କାହା ମଝିରେ ଥିଲା? ମେଡିଟେରିଆନ୍ ସି, ଭୂମଧ୍ୟ ସାଗର ଆଉ ଲାଲ ସାଗର, ରେଡ୍ ସି ମଝିରେ ଥିଲା ଏଇ ସୁଏଜ୍ କେନାଲ। ସେଇ ସୁଏଜ୍ କେନାଲର ଖନନ ପାଇଁ ଯେଉଁ ଇଜିପ୍ଟର ଯିଏ ପ୍ରତିନିଧି ଥିଲେ ପାସା, ତାଙ୍କଠାରୁ ଫ୍ରାନ୍ସର ଗୋଟେ କମ୍ପାନୀ ଅନୁମତି ପାଇଥିଲା।
ଏଇ ସୁଏଜ୍ କେନାଲର ଖନନ କେବେ ସମାପ୍ତ ହୋଇଥିଲା? 1869 ମସିହାରେ। ଏହି ଅଞ୍ଚଳରେ ତୁମର ବ୍ରିଟେନ ମଧ୍ୟ ଆଗ୍ରହ ହୋଇଥିଲା ନେବା ପାଇଁ, କାହିଁକି ନା ବ୍ରିଟେନର ସେତେବେଳେ ଏସିଆ ଉପରେ କଣ୍ଟ୍ରୋଲ ଥିଲା। ତ ବ୍ରିଟେନ କ'ଣ କରିପାରିବ? ଏଇ ସୁଏଜ୍ କେନାଲ ଦେଇକି ଆରାମସେ ଏସିଆ ଅଞ୍ଚଳକୁ ଯାଇପାରିବ। ଅଦରୱାଇଜ ସେ କ'ଣ ହେବ, ପୁରା ବୁଲିକି ଆଫ୍ରିକା ତଳ ହେଇକି ଏସିଆ ଅଞ୍ଚଳକୁ ଯିବ। କିନ୍ତୁ ଯଦି ସୁଏଜ୍ କେନାଲ ମାନେ ତା ଅଧୀନରେ ଆସିଯାଏ, ଓଭିୟସଲି ତାକୁ ଏସିଆକୁ ପରିବହନ କରିବା ଅତି ସୁବିଧାରେ କମ୍ ସମୟରେ ହୋଇପାରିବ। ତେଣୁକରି ବ୍ରିଟେନ କ'ଣ ଚାହିଁଲା? ସୁଏଜ୍ କେନାଲର କିଛି ଅଞ୍ଚଳ ନିଜ ଅଧୀନରେ ନେବା ପାଇଁ ଏବଂ କିଣି ନେଇଥିଲା। ଭାରତକୁ ପଥ ସୁରକ୍ଷିତ କରିବା ପାଇଁ, ଭାରତ ଗୋଟେ ଏସିଆର କଣ୍ଟ୍ରି ଥିଲା, ମେନଲି ଇଂଲଣ୍ଡର ଭାରତ ଉପରେ କଣ୍ଟ୍ରୋଲ ଥିଲା। ତ ଭାରତକୁ ପଥ ସୁରକ୍ଷିତ କରିବା ପାଇଁ ଇଂଲଣ୍ଡ କ'ଣ କଲା? ସେ ଯେଉଁ ପାଶାଙ୍କ ଠାରୁ ଏ ସୁଏଜ୍ କେନାଲର ବହୁତ ଅଞ୍ଚଳକୁ ନିଜେ କିଣି ନେଇଥିଲା। କିନ୍ତୁ ପରେ ପାଶାଙ୍କର ଖେଳ ସମାପ୍ତି ହୋଇଗଲା। କିପରି? ପାଶା କ'ଣ କଲେ? ଇଜିପ୍ଟର ଯେଉଁ ପାଶା ଥିଲେ ସେ ଆର୍ଥିକ ଅସୁବିଧାରେ ପଡ଼ିଗଲେ। ସେତେବେଳେ ତାଙ୍କୁ ଲୋନ୍ କିଏ ଦେଲେ? ତୁମର ବ୍ରିଟିଶ ଆଉ ଫ୍ରାନ୍ସ ଋଣ ଦେଲେ। ଋଣ ଦେଇକି ସେଠାରେ ଇଜିପ୍ଟରେ ନିଜ ହସ୍ତକ୍ଷେପ ଆରମ୍ଭ କରିଦେଲେ। ଯେତେବେଳେ ପାଶା ଏ ହସ୍ତକ୍ଷେପକୁ ବିରୋଧ କଲେ, ସେତେବେଳେ କ'ଣ କରାହେଲା? ଯେହେତୁ ସେ ଋଣରେ ବୁଡ଼ି ଯାଇଥିଲେ, ତେଣୁକରି ପାଶା ବରଖାସ୍ତ ଦେବାକୁ ବାଧ୍ୟ ହେଲେ ଏବଂ ସେଠାରେ ଫ୍ରାନ୍ସ ଆଉ ବ୍ରିଟେନ ଗୋଟେ ନୂତନ ଗଭର୍ଣ୍ଣର ନିଯୁକ୍ତ କଲେ। ତାପରେ ଇଜିପ୍ଟକୁ ଫାଇନାଲି କିଏ ଦଖଲ କଲା? ବ୍ରିଟିଶ ଦଖଲ କଲା। ତୁମର 1882ରେ ଇଜିପ୍ଟୀୟମାନେ ଏ ଯେଉଁ ଆଙ୍ଗ୍ଲୋ ଫରାସୀ ନିୟନ୍ତ୍ରଣକୁ ବିରୋଧ କରିବାକୁ ଗୋଟେ ବିଦ୍ରୋହ ଆରମ୍ଭ କଲେ। ମାନେ ଇଜିପ୍ଟରେ ଯେତେବେଳେ ଫ୍ରାନ୍ସ ଆଉ ଇଂଲଣ୍ଡର, ଆଙ୍ଗ୍ଲୋ ମାନେ ଯେଉଁ ଇଂଲଣ୍ଡ, ଫରାସୀ ମାନେ ଫ୍ରାନ୍ସ, ଏମାନଙ୍କ ନିୟନ୍ତ୍ରଣ ବଢ଼ିଲା, ଇଜିପ୍ଟ ମାନେ କ'ଣ କଲେ? ତାକୁ ବିରୋଧ କଲେ। କିନ୍ତୁ ଏଇ ବିଦ୍ରୋହକୁ ଦମନ କରାଯିବା ପରେ ଇଜିପ୍ଟ କାହା ଅଧୀନରେ ଆସିଲା? ବ୍ରିଟିଶ ଅଧୀନରେ। ମାନେ ସେ ବିଦ୍ରୋହକୁ ତୁମର ଦମନ କରାଯାଇଥିଲା ଏବଂ ଇଜିପ୍ଟ ପଳାଇ ଆସିଲା କାହା ଅଣ୍ଡରରେ? ବ୍ରିଟିଶ ଅଧୀନରେ। ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ମଧ୍ୟ ଆରମ୍ଭ ହୋଇଗଲା। ସେ ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଇଂଲଣ୍ଡ କ'ଣ ଘୋଷଣା କଲା? ଇଜିପ୍ଟକୁ ସେ ନିଜର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲା ଏବଂ କହିଲା ଇଜିପ୍ଟ ଆଉ ତୁର୍କୀର ଗୋଟେ ପ୍ରଦେଶ ହୋଇକି ନାହିଁ, ଯେଉଁଟାକି ଆଗରୁ ଥିଲା। ଏବଂ ଇଜିପ୍ଟରେ ବହୁତ ପ୍ରାକୃତିକ ସମ୍ପତ୍ତି ଥିଲା, ମାନବ ଶକ୍ତି ଥିଲା, ଅର୍ଥନୀତି ଯାହା ବି ସବୁ ଥିଲା। ବ୍ରିଟେନ କ'ଣ କଲା? ପ୍ରଥମ ବିଶ୍ୱଯୁଦ୍ଧକୁ ତାକୁ ଇଜିପ୍ଟକୁ ନିଜ ସୁବିଧା ପାଇଁ ଏକ୍ସପ୍ଲଏଟ୍ କଲା। କିନ୍ତୁ 1922 ଦଶକରେ ବ୍ରିଟେନ ଇଜିପ୍ଟକୁ ଏକ ସାର୍ବଭୌମିକ ରାଷ୍ଟ୍ର ଭାବରେ ଘୋଷଣା କରିବାକୁ ବାଧ୍ୟ ହେଲା। ତଥାପି ନିଜର କଣ୍ଟ୍ରୋଲ ସେ ତା ଉପରେ ରଖିଥିଲା। ତାପରେ ଲାଷ୍ଟରେ ଆମେ ପଢ଼ିବା ସୁଦାନ କଥା। ସୁଦାନ ଦେଖ, ସୁଦାନ ଅବସ୍ଥିତ କେଉଁଠି? ଏଇଠି, ଠିକ୍ ଅଛି। ସୁଦାନ ଆସୁଛି ତୁମର ନର୍ଥ ଆଫ୍ରିକାରେ। ସୁଦାନ ଯାହା ପୂର୍ବରୁ ଇଜିପ୍ଟର ସୁଦାନ ନାମରେ ଜଣାଶୁଣା, ଇଜିପ୍ଟ ଏବଂ ବ୍ରିଟେନ ଦ୍ୱାରା ମିଳିତ ଭାବରେ ଶୋଷିତ ହେଉଥିଲା। ମାନେ ଏ ସୁଦାନ ଉପରେ କିଏ ଶୋଷଣ କରୁଥିଲେ? ସେଇ ବ୍ରିଟେନ ଆଉ ଇଜିପ୍ଟ, ମାନେ ସେ ଆଫ୍ରିକାର ଆଉ ଗୋଟେ ଦେଶ ମଧ୍ୟ ସୁଦାନ ଉପରେ ଶୋଷଣ କରୁଥିଲା। ଜଣେ ସୁଦାନର ଜଣେ ନେତା ଥିଲେ ଯିଏକି ନିଜକୁ ମାହିଦା ବୋଲି ଘୋଷଣା କରିଥିଲେ। ସିଏ ଊନବିଂଶ ଶତାବ୍ଦୀର ଶେଷ ଭାଗକୁ କ'ଣ କଲେ? ସୁଦାନ ଉପରେ ଇଜିପ୍ଟ ଏବଂ ବ୍ରିଟିଶ ନିୟନ୍ତ୍ରଣକୁ ହଟାଇବାରେ ସଫଳ ହୋଇଥିଲେ। କିନ୍ତୁ ପରେ 1898ରେ ବ୍ରିଟିଶ ଏବଂ ଇଜିପ୍ଟ ମାନେ ଗୋଟେ ଯୁଦ୍ଧ କରିଥିଲେ। ଏ ଇଜିପ୍ଟର ଲୋକମାନେ ଏବଂ ବ୍ରିଟିଶର ଲୋକମାନେ ଯୁଦ୍ଧ କରିଥିଲେ। ସେଥିରେ ସେ 20,000 ସୁଦାନର ସୈନ୍ୟଙ୍କୁ ହତ୍ୟା କରି ଇଂଲଣ୍ଡ କ'ଣ କଲା? ସୁଦାନକୁ ନିଜ ଅଧୀନକୁ ନେଇଗଲା। ଏହିପରି ଭାବରେ ସୁଦାନ ମଧ୍ୟ କାହା ଅଣ୍ଡରରେ ପଳେଇ ଆସିଲା? ବ୍ରିଟିଶ ବା ବ୍ରିଟେନ ବା ଇଂଲଣ୍ଡ ଅଧୀନରେ ପଳେଇ ଆସିଲା। ଇଂଲଣ୍ଡ ଅଧିକାର ଛଡ଼ା ସୁଦାନରେ ଫ୍ରାନ୍ସର ମଧ୍ୟ ଅଧିକାର ବଢ଼ିଥିଲା। ଏହି ସମୟରେ ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗ ଦଖଲ କରିବାକୁ ଚେଷ୍ଟା କରିଥିଲା। ମାନେ ଦକ୍ଷିଣ ଭାଗକୁ କିଏ ଚେଷ୍ଟା କରିଥିଲା? ଫ୍ରାନ୍ସ ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ବ୍ରିଟିଶ ତାକୁ ମନା କରିଥିଲା। ପଶ୍ଚିମ ସୁଦାନ ଓ ସାହାରା ଅଞ୍ଚଳରେ ନିୟନ୍ତ୍ରଣକୁ ବଢ଼ାଇବା ପାଇଁ ଫ୍ରାନ୍ସକୁ ମୁକ୍ତ ହାତ ଦିଆଗଲା। କିନ୍ତୁ ବ୍ରିଟିଶ କ'ଣ ଆଲାଉ କଲା ଫ୍ରାନ୍ସକୁ? କହିଲା ତମେ ପଶ୍ଚିମ ସୁଦାନ ଆଉ ସାହାରା ଅଞ୍ଚଳ ଯେଉଁ ରହିଛି ସୁଦାନର, ସେଇ ଅଞ୍ଚଳ ଓଭିୟସଲି ସେଇଟା ବ୍ରିଟେନ ପାଇଁ ଯେହେତୁ ଏତେ ଲାଭଦାୟକ ନଥିଲା, ସେ କ'ଣ କଲା? ଫ୍ରାନ୍ସ ସହିତ ସେ ଯୁଦ୍ଧ କରିବାକୁ ଚାହୁଁନଥିଲା। ତେଣୁକରି କହିଲା ତମେ ଦକ୍ଷିଣରେ ନେଇପାରିବନି, ତମେ ପଶ୍ଚିମ ଆଉ ସାହାରା ଅଞ୍ଚଳ ଯେଉଁ ସୁଦାନର ସାହାରା ଅଞ୍ଚଳ, ଏଇ ଅଞ୍ଚଳକୁ ତୁମେ ନେଇପାର। ତାପରେ ଫ୍ରାନ୍ସ ସେଇ ଅଞ୍ଚଳକୁ ଦୀର୍ଘ ଦିନ ଧରି ଦଖଲ କଲା। ତେବେ ଏଇଠି ଆମର ଚାପ୍ଟର ନୁହେଁ, ଏଇ ଆଫ୍ରିକାରେ ଯେଉଁ କଲୋନାଇଜେସନର ସମାପ୍ତି ହେଉଛି। ଆମେ ଦେଖିଲେ ପୁରା ଆଫ୍ରିକାକୁ, ମାନେ Western Africa, Eastern Africa, Southern Africa, ତୁମର ନର୍ଥ ଆଫ୍ରିକା, ପୁରା ଆଫ୍ରିକାକୁ କିପରି ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ନିଜ ନିଜ ଭିତରେ ବାଣ୍ଟି ନେଲେ, ତାକୁ କୁହାଯାଏ ସ୍କ୍ରାମ୍ବଲ୍ ଫର୍ ଆଫ୍ରିକା। ଏବଂ କୁହାଯାଏ ସେ ଯେଉଁ ନିଜ ନିଜ ଭିତରେ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ଆଫ୍ରିକାକୁ ବାଣ୍ଟି ନେଇଥିଲେ, ସେ ବାଣ୍ଟିବାଟା ସେମାନେ ଟେବଲରେ ବସିକି ପେପର ଆଣ୍ଡ ପେନ୍ରେ ଏଇଭଳିଆ ବାଣ୍ଟି ନେଇଥିଲେ, ଏଇଟା ତୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏମିତି କରିକି ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ। ତେଣୁକରି ଆଫ୍ରିକାର ମାନଚିତ୍ରରେ ତୁମେ ଦେଖିବ ଗୋଟେ ପ୍ରାକୃତିକ ଏମିତି ଡିଭିଜନ୍ ପରିକା ଦେଖାଯାଏନି, ଗୋଟେ ଏମିତି ପେନ୍ ଆଣ୍ଡ ପେପରରେ କଟିଂ ପରିକା ଦେଖାଯାଏ। ତ ମେନଲି ତୁମର ଯେଉଁ ଡିଭିଜନ୍ ୟୁରୋପିଆନ୍ କଣ୍ଟ୍ରି ମାନେ ଆଫ୍ରିକାକୁ କଣ୍ଟ୍ରୋଲରେ ନେଇଥିଲେ ଏବଂ ତାଙ୍କ ଉପରେ ଦୀର୍ଘ ଦିନ ପରି ଶୋଷଣ କରିଥିଲେ, ମେନଲି କିଏ କିଏ କରିଥିଲେ? ତୁମର ଇଂଲଣ୍ଡ ଆଉ ଫ୍ରେଞ୍ଚ। ତ ଇଂଲଣ୍ଡ ଏଇସବୁ ଅଞ୍ଚଳକୁ ନେଇଥିଲା, ଆମେ ପଢ଼ିଲେ Nigeria, Gold Coast, Gambia, Sierra Leone, Kenya, Tanganyika, Nyasaland, Uganda, Rhodesia ଏବଂ ସାଉଥ ଆଫ୍ରିକା। ଫ୍ରେଞ୍ଚ କ'ଣ କ'ଣ ନେଇଥିଲା? Algeria, Morocco, Cameroon, French Congo, Tunisia ଏବଂ ମାଡାଗାସ୍କର। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.